ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନେ ଗତ 7 ଦିନ ଧରି ଅପେକ୍ଷା କରି ରହିଥିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଦର୍ଶକ ବନ୍ଧୁ, ଆମର ପାଣିପାଗ ହିସାବରେ ବର୍ଷକୁ ପାଖାପାଖି 9ରୁ 10 ମାସ ଖରା ହେଉଛି। ଆଉ ସେଇ ହିସାବରେ କହିବାକୁ ଗଲେ ଖରା ଦିନ ତ ମାତ୍ର ଅଧା ହେଇଛି, ଆହୁରି ଅଧାରୁ ଅଧିକା ଦିନ ବାକି ଅଛି। ତେବେ ଖରା ଦିନକୁ ଦିନ ଯେତିକି ବଢ଼ି ବଢ଼ି ଚାଲିଛି, ସେମିତି ସପ୍ତାହ ଶେଷ ହେଲା ବେଳକୁ ଆପଣଙ୍କର ଉତ୍କଣ୍ଠା ବି ବଢ଼ି ବଢ଼ି ଚାଲିଥିବ ଯେ ଏଇ ସପ୍ତାହ ଶେଷରେ ଏଇ ରବିବାର ଦିନ ରାତି 10ଟାରେ ପଲିଟିକାଲ ସର୍କସରେ କ'ଣ କ'ଣ ସବୁ ଆଇଟମ୍ ପ୍ରେଜେଣ୍ଟ କରାଯିବ। ୱେଲ୍, ଆପଣମାନେ ନ୍ୟୁଜ୍ କଭର କରୁଛନ୍ତି, ସବୁ ଜାଣିଛନ୍ତି, କିନ୍ତୁ ନ୍ୟୁଜ୍ ଦେଖିବା ଆଉ ଆମ କାର୍ଯ୍ୟକ୍ରମର ପରଫର୍ମାନ୍ସେସ୍ ଗୁଡ଼ିକୁ ଏନ୍ଜୟ କରିବା, I guess ଆକାଶ ପାତାଳର ଡିଫରେନ୍ସ ଅଛି, ହଁ କି ନାହିଁ? ତେବେ ଆପଣଙ୍କୁ ଏଇ ଡିଫରେନ୍ସଟା ଭଲରେ ଫିଲ୍ କରାଇବା ପାଇଁ ଆଉ ଆପଣଙ୍କୁ ହସର ଖୋରାକ ଯୋଗାଇବା ପାଇଁ ଆମେ ରେଡି ନେଇ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆଜିର ଆମର ଏପିସୋଡର ସେଇ ଉଦୀୟମାନ ତାରକାମାନଙ୍କୁ, ମାନେ ଆମର କଳାକାରମାନଙ୍କୁ। Welcome to the show. Well, ଉଦୀୟମାନ କହିବାର ରିଜନ ହେଉଛି ସେମାନେ ଯେତିକି ଜର୍ଣ୍ଣି କରି କରି ଆସିଛନ୍ତି, ଆପଣଙ୍କର ଭଲ ପାଇବା ଯୋଗୁଁ ସେମାନେ ପ୍ରତିଦିନ ଗ୍ରୋ କରୁଛନ୍ତି, ପ୍ରତିଦିନ ବେଟର ପରଫର୍ମାନ୍ସ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛନ୍ତି। ସୋ ଆଜିର ଏପିସୋଡ ପାଇଁ all the very best. Alright, so performance ସରିବ। ପରଫର୍ମାନ୍ସ ସରିଲା ପରେ ମୁଁ କ'ଣ କରେ? ମୁଁ ମୋର ଲେଫ୍ଟ ସାଇଡ୍କୁ ଟର୍ନ କରେ ଆଉ ସାମ୍ନାରେ ଯେଉଁ ଦିଗ୍ଗଜମାନେ ବସିଥାନ୍ତି ସେମାନଙ୍କୁ ପଚାରେ ଯେ ପରଫର୍ମାନ୍ସଟା କେମିତି ଥିଲା ଆଉ ଦର୍ଶକମାନଙ୍କୁ କେତେ ଛୁଇଁବ। ଆଜି ବି ଅଛନ୍ତି ଆମର ସେଇ ଏମିନେଣ୍ଟ ଜଜେସ୍ ମାନେ ଆମ ପାଖରେ। ଆସନ୍ତୁ ସ୍ୱାଗତ କରିବା ପଲିଟିକାଲ ସର୍କସ ଆକାଶର ଚନ୍ଦ୍ର ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କୁ। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ।
ଯାଉ ଯାଉ, ଅସ୍ତଗାମୀ ବିଚାରକ ବୋଲି କହିନାହ ପଡ଼ି।
ଓକେ, ନାଇଁ, ଆପଣ ଆମ ଆକାଶରେ ସବୁବେଳେ ଏମିତି ସାଇନ୍ କରୁଥାନ୍ତୁ, ସେଇ ୱିଶ୍ ସହିତ କହିଛି ଜ୍ଞାନ ଭାଇ। ତେବେ ଜ୍ଞାନ ଭାଇଙ୍କ ସହିତ ଆଜିର ଏପିସୋଡରେ ଆମର ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ପୂର୍ବତନ ମନ୍ତ୍ରୀ ମହୋଦୟ ତଥା ବର୍ତ୍ତମାନର ଓପିସିସି ଉପସଭାପତି ଏବଂ ଅଧ୍ୟାପକ ଡକ୍ଟର ଯୁଧିଷ୍ଠିର ଜେନା ସାର୍। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସାର୍, ଆପଣ ଅନେକ ଦିନ ପରେ ଆମର କାର୍ଯ୍ୟକ୍ରମକୁ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ହେଇଛନ୍ତି ଆଜି ଏବଂ ଆପଣ ବିଜେବି କଲେଜର ପୂର୍ବତନ ଅଧ୍ୟାପକ, ଯେଉଁ କଲେଜର ମୁଁ ଷ୍ଟୁଡେଣ୍ଟ 5 ବର୍ଷ ଧରି, ଆପଣ ଏଜୁକେସନ ଡିପାର୍ଟମେଣ୍ଟରେ ମଧ୍ୟ ଥିଲେ। ତେବେ ଡକ୍ଟର ଯୁଧିଷ୍ଠିର ସାର୍, ଆପଣ ଆମର ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହିଁବେ?
The Great Odisha Political Circus ଭାରତବର୍ଷର ଏକ ରାଜନୈତିକ ସଂସ୍କାରଧର୍ମୀ କାର୍ଯ୍ୟକ୍ରମ। ମୁଁ ଏ କାର୍ଯ୍ୟକ୍ରମକୁ ନିୟମିତ ଭାବରେ ଦେଖେ। ସମଗ୍ର ଭାରତବର୍ଷର ଏ ଯେଉଁ The Great Odisha Political Circus OTV ତରଫରୁ ଯେଭଳି ଭାବରେ ଏକ ସଂସ୍କାର କରାଯାଉଛି, ଆମେମାନେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଯେତେବେଳେ ଗାଁ ଗହଳରେ ରାଜନୀତିରେ ଆମେ ଥାଉଁ, ଆମେ ନିଜକୁ ନିଜେ ମଧ୍ୟ ସୁଧୁରି ନେଉ ଏଇ ଦି ଗ୍ରେଟ୍ ପଲିଟିକାଲ ସର୍କସ ମାଧ୍ୟମରେ।
ବହୁତ ସୁନ୍ଦର କଥା କହିଲେ sir, thank you so much sir. ଯେମିତି ବିଜେବି କଲେଜର ଆପଣ ପୂର୍ବତନ ଅଧ୍ୟାପକ ବୋଲି ମୁଁ ଆପଣଙ୍କ ସାଙ୍ଗରେ କନେକ୍ଟେଡ୍ ଫିଲ୍ କରୁଛି, ସେମିତି ଜ୍ଞାନ ଭାଇଙ୍କ ସାଙ୍ଗରେ ଆପଣଙ୍କର ଗତ 30 ବର୍ଷ ଧରି ବନ୍ଧୁତା ରହିଛି। ତାହେଲେ ଦୁଇ ବନ୍ଧୁ ଆଜି ବସିଛନ୍ତି ଗୋଟିଏ ଜାଗାରେ, କେମିତି ଫିଲ୍ ହେଉଛି ସେଟା ପାଇଁ ବି ମୋତେ ଉତ୍ତର ଦିଅନ୍ତୁ।
ବନ୍ଧୁତା ଏକ ପବିତ୍ର ଜିନିଷ। ଯେଉଁ ଅତୀତର ସ୍ମୃତି କେତେ ଯେ ମଧୁର, କେତେ ଯେ ବେଦନାମୟ, ଦିନ ଚାଲିଯାଏ କଥା ରହିଯାଏ, ରହିଯାଏ ଅନୁଭବ।
ସାର୍, ଷ୍ଟାର୍ଟ କରିବା ଆମର ପରଫର୍ମାନ୍ସ। ତେବେ ଦର୍ଶକ ବନ୍ଧୁ, ଖରା ତ ବଢ଼ି ବଢ଼ି ଚାଲିଛି, ପାଣିର ଯାହା ଅସୁବିଧା ଅଛି, ଖରାର ତାତିରେ ଲୋକମାନେ ଯେତିକି ହଇରାଣ ହେଲେଣି, ତା ସାଙ୍ଗରେ ପରିବା ଦର ଆଉ ସଉଦା ଦର ଯେତିକି ବଢ଼ି ବଢ଼ି ଯାଉଛି, ସେଇଥିପାଇଁ ଖାଉଟି ଅତ୍ୟନ୍ତ ହନ୍ତସନ୍ତ। ଭଗବାନଙ୍କୁ ସବୁବେଳେ ଡାକୁଛନ୍ତି ଯେ ଏଇସବୁରୁ ନିସ୍ତାର କେତେବେଳେ ମିଳିବ, ଖରା କେତେବେଳେ କମିବ ଆଉ ମହଙ୍ଗା ମାଡ଼ରୁ ଆମକୁ କେତେବେଳେ ରକ୍ଷା ମିଳିବ। ତେବେ ଏଇସବୁର ବାସ୍ତବ ଚିତ୍ରକୁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ ଏକ୍ସପ୍ରେସ ଢଙ୍ଗରେ କବିତା ସହିତ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ନମସ୍କାର ଆଜ୍ଞା, ନମସ୍କାର। ଜଣେ ଅସ୍ଥାୟୀ ସାର୍, ଜଣେ ସ୍ଥାୟୀ ସାର୍, ଦୁଇ ଜଜଙ୍କୁ ମୋର ନମସ୍କାର। ପଡ଼ିଶା ଉପରେ ଓଡ଼ିଶା ନିର୍ଭର କରୁଅଛି ସବୁଦିନ, ପଡ଼ିଶା ଉପରେ ଓଡ଼ିଶା ନିର୍ଭର କରୁଅଛି ସବୁଦିନ। ଏଟା ଆମ ସ୍ୱାଭିମାନ, ଏଟା ଆମ ସ୍ୱାଭିମାନ। କାହିଁକିନା ଚାହିଦାକୁ ଚାହିଁ ଖାଦ୍ୟ ସାମଗ୍ରୀର ହଉନାହିଁ ଉତ୍ପାଦନ, ଚାହିଦାକୁ ଚାହିଁ ଖାଦ୍ୟ ସାମଗ୍ରୀର ହଉନାହିଁ ଉତ୍ପାଦନ। ତଥାପି ଆମର ସ୍ଥାନ, ତଥାପି ଆମର ସ୍ଥାନ ଖାଉଟି ସାମଗ୍ରୀ ମୂଲ୍ୟ ବୃଦ୍ଧିରେ ଦେଶରେ ନମ୍ବର ୱାନ୍। ଖାଉଟି ସାମଗ୍ରୀ ମୂଲ୍ୟ ବୃଦ୍ଧିରେ ଦେଶରେ ନମ୍ବର ୱାନ୍। ନମ୍ବର ୱାନ୍ ଜିନିଷରେ ଏଣେ ହଉନାହିଁ ହାତ ମାରି, ନମ୍ବର ୱାନ୍ ଜିନିଷରେ ଏଣେ ହଉନାହିଁ ହାତ ମାରି। ରେଟ ପଚାରି ଫେରୁଛନ୍ତି ଲୋକେ ହାତରେ ବେଗ ଧରି, ରେଟ ପଚାରି ଫେରୁଛନ୍ତି ଲୋକେ ହାତରେ ବେଗ ଧରି। ଏଣେ ଗରମ ହଉଛି ଭାରି, ଏଣେ ଗରମ ହଉଛି ଭାରି। ମହଙ୍ଗା ମାଡ଼ରେ ଖାଉଟି ସିଝୁଛି ପରିବା ସିଝିଲା ପରି, ମହଙ୍ଗା ମାଡ଼ରେ ଖାଉଟି ସିଝୁଛି ପରିବା ସିଝିଲା ପରି। ପରିବା ବଜାର ଏତେ ମହଙ୍ଗା ଯେ ତାତି ସାଇଲାଣି ତାଳୁ। ଅରେ ଡାଲି କିଲୋ ଏଠି 150 ଟଙ୍କା, 20 ଟଙ୍କାରେ ଆଳୁ। ଡାଲି କିଲୋ ଏଠି 150 ଟଙ୍କା, 20 ଟଙ୍କାରେ ଆଳୁ। ଆଳୁ ସ୍ୱର୍ଗରୁ ଗଳୁ, ଆଳୁ ସ୍ୱର୍ଗରୁ ଗଳୁ। ଆଳୁ ମିଶନ ଗଠନ ହେଇଛି, ତା ଫଳ ମଧ୍ୟ ଆଳୁ। ଆଳୁ ମିଶନ ଗଠନ ହେଇଛି, ତା ଫଳ ମଧ୍ୟ ଆଳୁ। ଯୋଉ ସରକାର 5 ଟଙ୍କାରେ ଦଉଛି ଡାଲମା ଭାତ, ଏପଟେ ଭାଟ ଲଗେଇ ଆମ ଅଣ୍ଟିରେ ମାରନ୍ତି ହାତ। ଏମିତିଆ ନାତ ମାରନ୍ତି ଆମକୁ ଅଦିନରେ ଧରେ ଜର। ଏମିତିଆ ନାତ ମାରନ୍ତି ଆମକୁ ଅଦିନରେ ଧରେ ଜର। ଆରେ କେତେବେଳେ ଡାଲି, କେତେବେଳେ ଆଳୁ, କେତେବେଳେ ପୁଣି ବଢ଼େ ପିଆଜର ଦର। ଆଉ ବଢ଼ିଲେ ବଜାର ଦର, ବଢ଼ିଲେ ବଜାର ଦର, ପ୍ରତିକାର ବାଟ ନ ପାଇ ଦି ହାତ ଟେକି ଦିଅନ୍ତି ସରକାର। ପ୍ରତିକାର ବାଟ ନ ପାଇ ଦି ହାତ ଟେକି ଦିଅନ୍ତି ସରକାର। ବଜାର ଉପରେ ସରକାରଙ୍କର ଜମାରୁ ନିୟନ୍ତ୍ରଣ ନାହିଁ। ସେଇଥିପାଇଁ କି ସରକାର ଆଉ ବ୍ୟବସାୟୀ ମୁହାଁମୁହିଁ, ସେଇଥିପାଇଁ କି ବ୍ୟବସାୟୀ ଆଉ ସରକାର ମୁହାଁମୁହିଁ। ଯେଣୁ ଭାଗ ଛିଡ଼ୁ ନାହିଁ, ଯେଣୁ ଭାଗ ଛିଡ଼ୁ ନାହିଁ। ବଜାରରୁ ବହୁ ଖାଉଟି ସାମଗ୍ରୀ ଯାଉଛି ଉଭାନ ହେଇ। ଏଇ ଉଭାନ ନାଟକ ଯୋଗୁ ଡାଲି ଦର ହୋଇଲା ଆକାଶ ଛୁଆଁ। ଏଇ ଉଭାନ ନାଟକ ଯୋଗୁ ଡାଲି ଦର ହୋଇଲା ଆକାଶ ଛୁଆଁ। ସତେ ଯେମିତିକି ବଜାରରେ କିଏ ଲଗେଇ ଦେଇଛି ନିଆଁ, ସତେ ଯେମିତିକି ବଜାରରେ କିଏ ଲଗେଇ ଦେଇଛି ନିଆଁ। ଏଣେ ଚିନି ଦର ନିଆଁ ଧୂଆଁ, ଏଣେ ଚିନି ଦର ନିଆଁ ଧୂଆଁ। ଦମକଳ ସାଜି ସରକାର ନିଆଁକୁ ଆୟତ୍ତ କରୁନି କିଆ, ଦମକଳ ସାଜି ସରକାର ନିଆଁକୁ ଆୟତ୍ତ କରୁନି କିଆ। ଆୟତ୍ତ ନ ହେବାରୁ ବଜାରର ଦର ଆମେ ହେଲ ସର୍ବନାଶ। ଆୟତ୍ତ ନ ହେବାରୁ ବଜାରର ଦର ହେଲା ଆମ ସର୍ବନାଶ। ଆରେ କଳା ବେପାରୀ ମାଲାମାଲ ହେଲେ ଆମେ ତ କାଟିବୁ ଘାସ। କଳା ବେପାରୀ ମାଲାମାଲ ହେଲେ ଆମେ ତ କାଟିବୁ ଘାସ। ଲଗା ତାଙ୍କଠି ଫାଶ, ଲଗା ତାଙ୍କଠି ଫାଶ, ନହେଲେ ଆମେ ଧରି ନେବୁ ଏହା ସରକାରଙ୍କ ଆଳୁ ଦୋଷ, ନହେଲେ ଆମେ ଧରି ନେବୁ ଏଇଟା ସରକାରଙ୍କ ଆଳୁ ଦୋଷ। ଏଇ ଆଳୁ ଦୋଷ ପାଇଁ ବେପାରୀ ଆମକୁ ଡବଲ ପଇସା ହାଙ୍କେ। ଏଇ ଆଳୁ ଦୋଷ ପାଇଁ ବେପାରୀ ଆମଠୁ ଡବଲ ପଇସା ହାଙ୍କେ। ଏଣେ 5 ଟଙ୍କା ଦେଲେ ଭାତ ସାଙ୍ଗରେ ମିଳୁଛି ଡାଲମା ଡଙ୍କେ। ଏଣେ 5 ଟଙ୍କା ଦେଲେ ଭାତ ସାଙ୍ଗେ ସିନା ମିଳୁଛି ଡାଲମା ଡଙ୍କେ। ଆମେ ଧନ୍ୟବାଦ ଦେବା ତାଙ୍କେ, ଆମେ ଧନ୍ୟବାଦ ଦେବା ତାଙ୍କେ। ସବୁ ଦର ପଛେ ହୁ ହୁ ବଢୁ, ଚାଉଳ କିଲୋ ତ ଟଙ୍କେ। ଆମେ ଧନ୍ୟବାଦ ଦେବା ତାଙ୍କେ, ଆମେ ଧନ୍ୟବାଦ ଦେବା ତାଙ୍କେ, ଆମେ ଧନ୍ୟବାଦ ଦେବା ତାଙ୍କେ।
ଅମେଜିଂ ବିଗିନିଂ, ବହୁତ ହି ବଢ଼ିଆ ପରଫର୍ମାନ୍ସ। ଆପଣ ସମସ୍ତେ ନିଶ୍ଚିତ ଏଗ୍ରି କରିବେ ଯେ ବ୍ରଜ ବାବୁଙ୍କ ପାଇଁ ଆଉ ଗୋଟେ ରାଉଣ୍ଡ ଜୋରଦାର ତାଳି ନିହାତି ହେବା ଦରକାର। Thank you so much. ଜ୍ଞାନ ଭାଇ, ସବୁ ଯାହା ହଉ ପଛେ ଚାଉଳ ତ ଟଙ୍କାଟରେ ମିଳୁଛି, ଖାଲି ଭାତ ଖାଇଲେ କ'ଣ ହବନି?
ହଁ, ହବ ଯେ, ଶସ୍ତାରେ ଦେଉଥିବ ଭାତ ଡାଲମା, ଶସ୍ତାରେ ଦେଉଥିବ ଭାତ ଡାଲମା, ହିନସ୍ତା କରୁଥିବ ଭାଟରେ, ପିଠିରେ ଆମର ଜଡ଼ା ତେଲ ମାରି ମାରୁଥିବ ତେନ୍ତୁଳି ଛାଟରେ। ଇଏ ହେଉଛି ବର୍ତ୍ତମାନ ଏ ଆଦର୍ଶରେ ଚାଲିଛି ଆମର ରାଜନୀତି ବର୍ତ୍ତମାନ। ତ ଦର ଯେତେବେଳେ ଆକାଶ ଛୁଆଁ ହେଇଯାଇଛି, ତ ଦରଦାମକୁ ଖସେଇବା ପାଇଁ ସେମିତି ଗୋଟେ ସ୍ୱର୍ଗକୁ ନିଶୁଣି ନାହିଁ ଯେଉଁଥିରେ ଚଢ଼ିକିରି ତତ୍କ୍ଷଣାତ୍ ତାକୁ ଓହ୍ଲେଇ ଆଣିବ ହବ।
ତ ସେଥିପାଇଁ ଗୋଟେ ବିଧିବଦ୍ଧ ପ୍ରୟାସ ଦରକାର, ମାନସିକତା ଦରକାର, ସାମଗ୍ରୀ ଭାବରେ ସରକାର ଏବଂ ଜନତାଙ୍କର ଦରକାର। ଏ ରାଜ୍ୟରେ କ'ଣ ଲେମ୍ବୁ ଫଳି ପାରିବନି? ବାଡ଼ିରେ ଲଙ୍କା ଫଳି ପାରିବନି? ୟାକୁ ନିହାତି ଆନ୍ଧ୍ରାରୁ ଆଣିବା ଦରକାର। ଏଠି ଆମର ମାନସିକତା ଦରକାର। ଲୋକଙ୍କୁ କୋଢ଼ିଆ ନ ବନେଇବା ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ ଦରକାର। ତାହେଲେ ଯାଇକି ଦରଦାମ ସୁଧୁରିବ, ନହେଲେ ସୁଧୁରିବାର chance.
Thank you so much ଜ୍ଞାନ ଭାଇ for the comments. Doctor Yudhishthir, ଆପଣ କ'ଣ କହିବେ?
ନିତ୍ୟ ବ୍ୟବହାର୍ଯ୍ୟ ଏ ଯେଉଁ ଜିନିଷର ଯେଉଁ ଦରଦାମ ବୃଦ୍ଧି, ଯେଭଳି ଭାବରେ ଶ୍ରୀ ବ୍ରଜ ସୁବୁଦ୍ଧି ତାଙ୍କର ଦିଗ୍ଦର୍ଶନ ଦେଇଛନ୍ତି, ଓଡ଼ିଶା ସରକାରଙ୍କୁ ସଚେତନ କରାଇଛନ୍ତି, କଳାବଜାରୀ ମହଜୁଦକାରୀଙ୍କର ପୁଷ ମାସ ଚାଲିଥିବା ବେଳେ ଜନତାଙ୍କର ଯେଭଳି ସର୍ବନାଶ, ତାକୁ ଯେଭଳି ଭାବରେ ସେ ପ୍ରକାଶ କରିଛନ୍ତି, ଅତି ଚମତ୍କାର ତାଙ୍କର ଏ ପରଫର୍ମାନ୍ସ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, କଂଗ୍ରାଚୁଲେସନ। ଭିଉଅର୍ସ, ଏତେ ଚମତ୍କାର ପରଫର୍ମାନ୍ସ ଦେଖିଲେ ଆପଣମାନେ ହସିଥିବେ ନିଶ୍ଚୟ। କେହି ମିଛରେ ମନା କରନ୍ତୁନି ମତେ, ମୁଁ ସମସ୍ତଙ୍କୁ ଦେଖିପାରୁଛି ଟିଭି ସ୍କ୍ରିନ୍ ମାଧ୍ୟମରେ। ୱେଲ୍, ଯିବା ଆମର ନେକ୍ସଟ ପରଫର୍ମାନ୍ସ ଆଡ଼କୁ। ଚୈତ୍ର ମାସ ଗଲା, ବୈଶାଖ ମାସ ଆସିଲା। ଏମିତି ସିନା ମାସ ପରେ ମାସ ପଳେଇଲେ ଖରା ଧୀରେ ଧୀରେ ବଢ଼ିବ ପଛେ କମିଯିବ, ବର୍ଷା ହବ, ଖରା ଦିନଟା ଫାଇନାଲି ସରିଯିବ। କିନ୍ତୁ ଆମ ପଲିଟିକାଲ ସର୍କସର ଦୁଇ ଜଣ ଆର୍ଟିଷ୍ଟ ବା ଖରା ଦିନକୁ ଛାଡ଼ି ପାରୁନାହାନ୍ତି, ମାନେ ସେମାନେ ଚୈତ୍ର ମାସକୁ ଜମା ଭୁଲି ପାରୁନାହାନ୍ତି। ସେଇଥିପାଇଁ ସେମାନେ କ'ଣ କରିଛନ୍ତି, ଚୈତି ଘୋଡ଼ାକୁ ପଲିଟିକାଲ ପାଠ ପଢ଼େଇ ସିଧା ସର୍କସ ମଞ୍ଚ ଉପରକୁ ନେଇକି ପଳେଇ ଆସିଛନ୍ତି। ଆପଣ ନିଜେ ଦେଖନ୍ତୁ ସେମାନେ ମଞ୍ଚ ଉପରେ ଘୋଡ଼ା ନାଚ କରୁଛନ୍ତି କି କ'ଣ କରୁଛନ୍ତି। ଆସନ୍ତୁ ସ୍ୱାଗତ କରିବା ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟଙ୍କୁ, ଆଉ ତାଳି ମାରିକି ତାଙ୍କୁ ସ୍ୱାଗତ କରିବାକୁ ଜମା ଭୁଲନ୍ତୁନି। Let's enjoy the performance.
ଆରେ, ତୋ ଘୋଡ଼ା କଣ ଖାଇଛି ନା ନାଇଁ ମ?
ମୋ ଘୋଡ଼ା 5 ଟଙ୍କିଆ ମାଲ ଖାଇଛି।
ଆ?
ହଁ।
ଏରେ, ଇଏ ଘାସ ଖିଆ ଜନ୍ତୁ, ଆକୁ ତୁ ଘାସ ନ ଦେଇକି 5 ଟଙ୍କିଆ ଭାତ ଡାଲମା ଦଉଛୁ? ଆଉ?
ମୁଁ 5 ଟଙ୍କାରେ କିଣିକି ଦଉଛି ତାକୁ।
ଆଉ?
କିରେ, ମୁଁ 5 ଟଙ୍କା ପାଉନି ବୋଲି ମୁଁ ନିଜେ ମିଲ୍ ଖାଇପାରୁନି, ମୁଁ ଚୁଡ଼ା ଖାଇକି ଘୋଡ଼ା ନଚଉଛି, ମୁଁ ପୁଣି ଘୋଡ଼ାକୁ ମିଲ୍ ଖାଇବାକୁ ଦେବି କିଣିକି?
ଆ, ଏଇନା ସାଙ୍ଗେ ସାଙ୍ଗେ ପୁରା କହିଲୁ 5 ଟଙ୍କିଆ ମାଲ ଦେଇଛି ବୋଲି।
ଆରେ ସେ ଭାଇ, ସେ କଥା ଅଲଗା ପ୍ରକାର। ବର୍ତ୍ତମାନ ରାଜ୍ୟରେ ଯୋଉ 5 ଟଙ୍କିଆ ଆହାର କେନ୍ଦ୍ର ସବୁ ଖୋଲା ହେଇଛି, ସେଠି କଣ ହଉଛି କହିଲ, ଭାତକୁ ଡାଲମା ପାଉନି। ସମସ୍ତେ ଡାଲମା ଚାଟି ଦଉନ୍ତି, ଭାତକୁ ଫୋପାଡ଼ି ଦେଇକି ଯାଉନ୍ତି। ଘୋଡ଼ା ଗୁରାକ ସେଇ ମାଲ ଖାଉଛି।
ଏ ଆରେ, ଇଏ ମାଗଣା ଖାଦ୍ୟ ଖାଇକି ଆ ପେଟ ଫୁଲିଲାଣି, ଆକୁ ତୁରନ୍ତ ଡାକ୍ତରଖାନା ନବା ଦରକାର।
ହଁ, ସେଟା ଶସ୍ତା ମାଲ ଖାଉଛି ତ ହେଇଥିବ, କିନ୍ତୁ ତୋ ଘୋଡ଼ା ହଳଦିଆ କଣ ଜଣା ପଡୁଛି କିରେ?
ଏ ହେ, ମୋ ଘୋଡ଼ା କଥା ପଚାରୁଛୁ?
ହଁ, ହଳଦିଆ।
କାଇଁ ପଚାରୁଛୁ? ଏରେ, ଏ ପାଇପରୁ ଯୋଉ ଏବେ ସବୁ ପାଣି ବାହାରୁଛି, ହଳଦିଆ ହଳଦିଆ ପାଣି, ସେଇ ହଳଦିଆ ପାଣି ପିଇକି ହଳଦିଆ ଦେଖାଯାଉଛି।
ଆରେ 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 ଆରେ, ତୁ ଗୋଟେ କାମ କଲୁନୁ, ତତେ ଯଦି ଭଲ ପାଣି ନ ମିଳିଲା, ତୁ ଘୋଡ଼ାକୁ ନେଇକି ସନା ମହାଗୁଡା ଗୁହାଳରେ ବାନ୍ଧିଦେଲୁନୁ, ସେଠି ଆରାମରେ କୁଲର ପବନ ଖାଇକି ରହିଥାନ୍ତା।
ଏ, ସିଏ କଣ ଆଉ ଅଛି କି? ତାକୁ ପୁରା ପ୍ରଶାସନ ବୁଲଡୋଜର ଚଢେଇକି ଭାଙ୍ଗି ସାରିଲାଣି।
ଆଚ୍ଛା। ଏମିତି କଥା ହେଲେ ତୁ ଗୋଟେ କାମ କରେ ହେ, ତୋ ଘୋଡ଼ାକୁ ଜଣ୍ଡିସ୍ ହେଇଛି ରେ, ତାକୁ ଡାକ୍ତରଖାନା ତୁରନ୍ତ ନେଇକି ଯା, ମେଡିସିନ ଖୁଆ ତାକୁ।
ଆଉ କଣ ସେତିକି ଗୋଟେ? ଆରେ, ଡାକ୍ତରଖାନା ନେବି ଯେ, ଏଠିକି ଯେତେବେଳେ ଆଇଛେ କାର୍ଯ୍ୟକ୍ରମଟା ସାରି ଦେଇକି ତାପରେ ଡାକ୍ତରଖାନାକୁ ଯିବା ନା ଆଉ।
ହଁ, ଆମର ପଲିଟିକାଲ ଘୋଡ଼ା ନାଚଟା ଆଗୁଆ କରିଦବା, ତାପରେ ଘୋଡ଼ା ମାନଙ୍କୁ ନେଇକି ଡାକ୍ତରଖାନା ଟ୍ରିଟମେଣ୍ଟ କରିବା ଆଉ।
ଠିକ ଠିକ, ହଉ ହଉ ହଉ, ମୁଁ ବୋଲୁଛି, ତମେ ପାଳି ଧର।
ହଁ।
ଆଉ ନେତା ହବାକୁ ଦାସ ବର୍ମା ବାବୁ ବୁଲନ୍ତି ସ୍କୁଟର ଚଢି, ମନ୍ତ୍ରୀ ହେଲା ପରେ ପଜେର ଚଢିଲେ, ତାଙ୍କ ଖାତିରି ଯାଇଛି ବଢି।
ଆଉ କାହିଁ ଥିଲେ ଲୁଲୁ କଲେ ଦୁଲୁ ଦୁଲୁ, କାହିଁ ସେ ପାଜେରୋ ଗାଡ଼ି, ସେ କଥାକୁ ଗଣ୍ଠି କରି ବିରୋଧୀଏ ଧରିଛନ୍ତି ଏବେ ବିଡ଼ି।
ଆରେ, ଦାସ ବର୍ମା ବାବୁ ପଜେର ଚଢିକି କରିଥିଲେ ଯୋଉ ମଜା, ଭାଇନା
ହେ, କରିଥିଲେ ଯୋଉ ମଜା,
ସେଇ ମଜା ପାଇଁ ବାହାରୁଛି ଏବେ ବିଜେଡି ବାଲାଙ୍କ ଖୋଜା। ଆଉ ଅର୍ଥ ତତ୍ତ୍ୱ ଅର୍ଥ ଚିଟ୍ କରି କରି ଦେଲା ଭଲା ଉପହାର, ଖାଉଟି କଲ୍ୟାଣ ମନ୍ତ୍ରୀ ଦାସ ବର୍ମା ଚୌକିଟା ଥର ହର।
ଆଉ ପଜେରକୁ ନେଇ ବରିଷ୍ଠ ନେତା ହେଉଛନ୍ତି ଟଣା ଟଣି, ଅନେକ କନିଷ୍ଠ ତୁନି ବସିଛନ୍ତି ସବୁ କଥା ଜାଣି ଶୁଣି। ପଜେର ଉସୁରେ ବରିଷ୍ଠ ନେତା ଶୁଣାନ୍ତି ନୈତିକ ବାଣୀ,
ଭାଇ ନାହେ ଶୁଣାନ୍ତି ନୈତିକ ବାଣୀ।
ମନ୍ତ୍ରୀମାନେ କିନ୍ତୁ ତୁନି ବସିଛନ୍ତି
ସବୁ କଥା ଜାଣି ଶୁଣି। ଆଚ୍ଛା ଭାଇନା, ବର୍ତ୍ତମାନ ଏଇ ପଜେର ଇସ୍ୟୁରେ ବିଜେଡି ଦଳର ବରିଷ୍ଠ ନେତାମାନେ ସମସ୍ତେ ମତ ଦଉଛନ୍ତି। କନିଷ୍ଠ ନେତାମାନେ ବର୍ତ୍ତମାନ କିନ୍ତୁ ପଜେରର ସପକ୍ଷ ନଉଛନ୍ତି।
ଆଚ୍ଛା ଭାଇନା, ତାହେଲେ ଯୋଉମାନେ ପଜେରକୁ ରେଡ୍ ସିଗ୍ନାଲ ଦେଖେଇଛନ୍ତି, ସେ ନେତାମାନଙ୍କର ଷ୍ଟେଟମେଣ୍ଟ କଣ ଆମେ ଶୁଣେଇଦବା?
ଶୁଣେଇବା। ବୋଲା ବାବୁ ଦାମୋଦର ହୋଇ ଆଗବର କହିଲେ ମୌକା
ଦେଖି,
ମାନ ଗଲା ବେଳେ ଶୁଣ ଆଲୋ ସଖୀ, ନିଜ ମାନ ନିଜେ ରଖି।
ଆରେ ବୁଲେଇ ବଙ୍କେଇ ବାବୁ ଦାମୋଦର ଛାଡ଼ିଲେ ଗୋଟେ ଗୁଲି। ମୁଖ୍ୟଙ୍କ ନିର୍ଦ୍ଦେଶ ମନ୍ତ୍ରୀମାନେ ସବୁ ଇସ୍ତଫା ଦିଅନ୍ତି ବୋଲି।
ଆଉ ଏମପି ଅଟନ୍ତି ତଥାଗତ, ରଖିଲେ ସିଏ ନିଜ ମତ। କହିଲେ ମାଲ ଗୋଦାମ ଘରେ ମୂଷା ଯେ ହେଲେଣି ବହୁତ।
ମୂଷାଙ୍କୁ ଧରିଣ ଜନ୍ତାରେ, ଜନ୍ତାକୁ ରଖିବ ଖରାରେ। ମୂଷାମାନେ ଶୁଖି କାଠ ପଡ଼ିଯିବେ ଝାଞ୍ଜି ଖରା ବାଜିଗଲା ପରେ।
ଆଉ ଯେ ଭର୍ତ୍ତୃହରି ମହତାବ ଦେଖେଇ ନୈତିକତା ଭାବ, କହିଲେ ଇସ୍ତଫା ଦବା ବାଲା ଯିଏ ନୈତିକତା ସେ ବିଚାରିବ।
ସୁର ନାୟକ ଦେଲେ ଧ୍ୟାନ ଆବର
ନଗେନ୍ଦ୍ର ପ୍ରଧାନ।
ପ୍ରସନ୍ନ ଆଚାର୍ଯ୍ୟ ଇସ୍ତଫା କଥାକୁ କରିଅଛନ୍ତି ସମର୍ଥନ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମାନେ, ଏଇ ପଜେର ଇସ୍ୟୁରେ ବରିଷ୍ଠ ନେତାମାନେ ବର୍ତ୍ତମାନ ଦଳର ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବାକୁ ଯାଇ ପଜେର ଇସ୍ୟୁ ଉପରେ ସେମାନେ ନୈତିକତା ଦେଖାଉଛନ୍ତି।
ବାସ୍, କିନ୍ତୁ ପଜେର ଇସ୍ୟୁରେ ଅନ୍ୟ ମନ୍ତ୍ରୀମାନଙ୍କୁ ପଚାରିଲେ ମାନ୍ୟବର ମନ୍ତ୍ରୀମାନେ ମୌନ ବ୍ରତ ଅବଲମ୍ବନ କରୁଛନ୍ତି।
ଆରେ ଅରୁଣ, ତନୁ, ପ୍ରଣବ, ସଞ୍ଜୟ ଚାରି ମନ୍ତ୍ରୀ ସାଙ୍ଗ ହେଇ, ଧନକିରେ ଚାରି ମନ୍ତ୍ରୀ ସାଙ୍ଗ ହେଇ ନବୀନ ବାବୁଙ୍କୁ ସାକ୍ଷାତ କରିଲେ ନବୀନ ନିବାସ ଯାଇ।
ଆରେ କଣ କହିଲେ କଣ ଶୁଣିଲେ କିଛି ପଡ଼ିଲାନି ଜଣା, ଧନ କିଛି ପଡ଼ିଲାନି ଜଣା। ଏତିକି ଜାଣିଲୁ ମନ୍ତ୍ରୀଙ୍କ ଉପରେ ଲାଗିଅଛି କଟକଣା, ଲାଗିଅଛି କଟକଣା।
ଆରେ ମନ୍ତ୍ରୀ ମାନେ ଯେତେ ନିଜ ବିଭାଗର ମନ୍ତବ୍ୟ ଦେବେଟି ସେଇ ଧନ, ମନ୍ତବ୍ୟ ଦେବେଟି ସେଇ, ଅନ୍ୟ ବିଭାଗର କଥାରେ ଜମାରୁ ମୁଣ୍ଡ ପୁରେଇବେ ନାହିଁ।
ପଜେରୋ ଇସ୍ୟୁରେ ପଦେ ନ କହିଲେ ଆମରି ମୁଖ୍ୟ ନବୀନ, ଆହା ଆମରି ମୁଖ୍ୟ ନବୀନ। ମନ୍ତ୍ରୀଙ୍କୁ ତାଗିଦା ଶୁଣେଇ ଦେଇକି ବସିଲେ ହୋଇ ମୌନ,
ବସିଲେ ହୋଇ ମୌନ।
ହଁ, ତାପରେ କଣ ହେଲା?
ବୋଲା ଗାଡି ଚଢା ପାଇଁ କିଏ ବୋଲା ବୋଲି କିଏ ହେଲେ କୋଳା କୋଳି, ଗାଡି ଚଢା ପାଇଁ କିଏ ବୋଲା ବୋଲି କିଏ ହେଲେ କୋଳା କୋଳି। ବିଜେଡି ଦଳର ସବୁ ନାଟ ଦେଖି ପ୍ୟାରି ମାରୁଛନ୍ତି ତାଳି।
ବିଜେଡି ଦଳରେ
ସବୁ ନାଟ ଦେଖି ପ୍ୟାରି ମାରୁଛନ୍ତି ତାଳି।
କହିଲେ ସଞ୍ଜୟ ଛୋଟ ମାଛ ବୋଲି ଅଛନ୍ତି ତାଙ୍କଠୁ ବଳି, କହିଲେ ସଞ୍ଜୟ ଛୋଟ ମାଛ ବୋଲି ଅଛନ୍ତି ତାଙ୍କଠୁ ବଳି। ସିବିଆଇ ଜାଲେ ଧରା ପଡ଼ିଯିବେ ପୋଖରୀ ହୋଇଲେ ଗୋଳି, ସିବିଆଇ ଜାଲେ
ଧରା ପଡ଼ିଯିବେ ପୋଖରୀ ହୋଇଲେ ଗୋଳି। ଏ ଭାଇନା, ସେ କଥା ଛାଡ଼, ଘରେ ଯେତେବେଳେ କଳି ଲାଗିବ ପର ଲୋକମାନେ ନିଶ୍ଚିତ ହସିବେ, ତେଣୁ ଆମେ ଘରର ମୁଖ୍ୟଙ୍କୁ ପଦେ କହିଦେବା।
ନିଶ୍ଚିତ ତାଳି ମାରିବେ। ଆଉ ହଁ, ପଦେ କହିଦିଅ, ତାଙ୍କ ପୋଖରୀ କି ସିଏ ଜଗନ୍ତୁ।
ବୋଇଲା ହେ ବାବୁ ନବୀନ ନହଇ ମୌନ, ପୋଖରୀକୁ ଦିଅ ଧ୍ୟାନ, ନବୀନ ହେ ପୋଖରୀକୁ ଦିଅ ଧ୍ୟାନ। ବଡ଼ ମାଛ ଖାଲି ପୋଖରୀରେ ହେଲେ ରହିବେ ନିଜ ମାମିନ।
ତମ ପୋଖରୀରୁ ପାଣି ପିଇ ମିଣ୍ଟୁ ଓଡ଼ିଶାବାସୀଙ୍କ ଶୋଷ,
ନବୀନ ହେ ଓଡ଼ିଶାବାସୀଙ୍କ ଶୋଷ।
କେବେ ଯାଇ ତୁମେ ଶାସନ କରିବ
ଆହୁରି ଅନେକ ବର୍ଷ।
चमत्कार! देख के ये पॉलिटिकल चैती घोड़ा मजा आया हमें भी बड़ा। जोरदार तालियां इसी बात पे। ଯୁଧିଷ୍ଠିର ସାର୍, ଆପଣଙ୍କର ସାର୍ ନା ଯୁଧିଷ୍ଠିର ମାନେ ଆପଣଙ୍କ ପାଟିରୁ କେବେ ମିଛ ବାହାରିବନି, ତେଣୁ ଅନେଷ୍ଟ କମେଣ୍ଟସ୍ ଆମେ ସବୁ ପରଫର୍ମାନ୍ସରେ ଶୁଣିବା ଆଉ ଏଇ ପରଫର୍ମାନ୍ସରେ ବି କ'ଣ କହିବେ?
ସମସ୍ତ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଠେ ଯେ ଏ ପଜେରୁ ଗାଡ଼ି, ଏଇ ଯେଉଁ ଚିଟ୍ ଫଣ୍ଡ, ଏଇ ଯେଉଁ ତାର ମୁଖ୍ୟ ଅର୍ଥତର ମୁଖ୍ୟ, ସେ ପଜେରୁ ଗାଡ଼ି ନିଜେ ଦେଇଛନ୍ତି ସଞ୍ଜୟ ଦାସ ବର୍ମାଙ୍କୁ, ସେ ଚଢ଼ୁଛନ୍ତି। ଏବଂ ଯେତେବେଳେ ସେହି ବିଜେଡ଼ି ଦଳର ଦିଗ୍ଗଜ ନେତାମାନେ ସମସ୍ତେ ଯେତେବେଳେ କହିଲେଣି ନୈତିକତା ଦୃଷ୍ଟିରୁ ଏଟା ନିଜେ ସଞ୍ଜୟ ଦାସ ବର୍ମା ତାଙ୍କର ବିବେକ ଅନୁଯାୟୀ ସେ ଏ ପଦବୀରୁ ଓହରି ଯିବା ଉଚିତ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ଦୁର୍ବଳତା ରହିଛି ଯେ ସେ ପାଟି ଖୋଲୁନାହାନ୍ତି? ତେଣୁ ଏଟା ଓଡ଼ିଶାବାସୀଙ୍କ ପାଖରେ ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତିର ଏକ ପ୍ରଶ୍ନବାଚୀ। ଏଇ ଚୈତି ଘୋଡ଼ା ମାଧ୍ୟମରେ ଯେଭଳି ବଳିଷ୍ଠ ଉପସ୍ଥାପନ କଲେ କଳାକାର ସଚିକାନ୍ତ ଅଜୟଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ବହୁତ ବହୁତ ଆକ୍ଚୁଆଲି ଅନେଷ୍ଟ କମେଣ୍ଟସ୍ ହିଁ ଦେଇଛନ୍ତି sir, thank you so much. ଜ୍ଞାନ ଭାଇ, ଆପଣ କ'ଣ କହିବେ?
ବିଷୟକୁ ସେମାନେ ଯେତେ ପ୍ରାଞ୍ଜଳ ଭାବରେ କହିଛନ୍ତି ତା ଉପରେ କିଛି କହିବାର ନାହିଁ। ପରଫର୍ମାନ୍ସ ବିଷୟରେ ବହୁତ ଦିନ ପରେ କମାଲ କରିଛନ୍ତି, ଧମାଲ କରିଛନ୍ତି, ଚାଦର ଫଟେଇକି ରୁମାଲ କରିଛନ୍ତି, ବହୁତ ବଢିଆ।
ବାବା, ଆଉ ସେ ରୁମାଲ ଖରାଦିନେ ସମସ୍ତଙ୍କୁ ଦରକାର, ତେଣୁ ଭାଇମାନେ ସବୁବେଳେ ଏମିତି କମାଲ ଧମାଲ ରୁମାଲ କରୁଥାନ୍ତୁ। ଆମେ ସମସ୍ତଙ୍କ ମୁହଁ ପୋଛିବା ପାଇଁ ଝାଳ ନିଶ୍ଚିତ ଗୋଟେ ଗୋଟେ ରୁମାଲ ବାଣ୍ଟିବୁ। ମେନି ମେନି କଂଗ୍ରାଚୁଲେସନ୍ସ, ବହୁତ ବଢିଆ, thank you. ଦର୍ଶକ ବନ୍ଧୁ, ବିଜେପି ଦଳର ପଦଯାତ୍ରା କାହିଁକି ସରୁନି କି ସରିଲା ଭଳିଆ ଲାଗୁନି? ଯେମିତିକି ଏବେ ଜନକଲ୍ୟାଣ କରିବା ପାଇଁ ବୁଲି ବୁଲି ଜନକଲ୍ୟାଣ ଯାତ୍ରା ଚାଲିଛି। ତେବେ ବିଜେପି ଦଳ ଜନତାଙ୍କର କଲ୍ୟାଣ କରିବ ନା ଜନତା ବିଜେପିଙ୍କର କଲ୍ୟାଣ କରିବେ, ସେଟା ତ ଯାତ୍ରା ପରେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଆମେ ଟିକେ ଚର୍ଚ୍ଚା କରିବା, ଟିକେ ପ୍ରେଡିକ୍ଟ କରିବା କି ନାହିଁ ଆଗକୁ କ'ଣ ହବ, ସେଇଟା ତ ଆମ କାମ ଆଜ୍ଞା। ତାହେଲେ ସେଇଟା କରିବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ଡିବି। ଲାଇନ୍ କଟିଲା ବେଳେ ଯୋଉ ଡିବି ଜଳାନ୍ତି ସିଏ ନୁହଁ, D for Debabrata, B for Balakrishna. ଆସନ୍ତୁ ତାଙ୍କୁ ଜୋରଦାର ତାଳି ସହ ସ୍ୱାଗତ କରିବା ଆଉ ଏନ୍ଜୟ କରିବା ପରଫର୍ମାନ୍ସ।
ଏ ବଡ ଛୁଆ।
ହଁ।
ଓ, ତୁ କଣ ଏମିତି ପଳେଇ ଆଇଲୁଣି?
ଏ ବାପା।
ଏବେ ତୁ ଭାରି ଉତ୍ଫୁଲ୍ଲିତ ଥିଲା ଭଳିଆ ଜଣା ପଡୁଛୁ, କଥା କଣ?
ବାପା। ଏ ନିଅ।
ହୋ।
ଟୁପି ଖଣ୍ଡେ ପିନ୍ଧ, ଗାମୁଛା ଖଣ୍ଡେ ପକାଅ, ଆଉ ମୋ ସ୍ୱରରେ ସ୍ୱର ମିଶେଇ କୁହ, ଜନକଲ୍ୟାଣ ଯାତ୍ରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଣ?
ର, ର।
କଣ ଫ୍ଲୋ ନଷ୍ଟ କାଇଁ କଲ?
ଗାଁକୁ ଯାତ୍ରା ପାର୍ଟି ଆଇଛି, ଜନକଲ୍ୟାଣ ଗଣନାଟ୍ୟ। ମୁଁ ଏତେ ବଡ ନାଟୁଆ ଥାଉ ଥାଉ କିଏ ଗଣନାଟ୍ୟ ପକେଇଲା ବା, ମତେ ଖବର ନାହିଁ। କୋଉ ପଡିଆରେ ପଡିଛି କହିଲୁ? କୋଉ ପଡିଆରେ ଜନଗଣନାଟ୍ୟ ପଡିଛି କହ।
ଚୁପ ରୁହ। ଆଉ ଏଟା ଓଲଟା ଲୋକଟେ ମା। ମୁଁ ଏଇଭଳିଆ ବାପାକୁ ନେଇ କେମିତି ମୋ କ୍ୟାରିୟର କରିବି, ମୁଁ କିଛି ଭାବି ପାରୁନି। ଆଉ ତମେ ଓଲଟା ବୁଝୁଛ।
କଣ?
ସେଟା ଯାତ୍ରା ପାର୍ଟି ନୁହଁ, ମୁଁ ତମକୁ କ୍ଲିୟର କରିଦିଏ ଶୁଣ। ବିଜେପିର ସଭାପତି ବସନ୍ତ ପଣ୍ଡା ବାବୁ ଆମ ଗାଁକୁ ଆସୁଛନ୍ତି ଆମମାନଙ୍କର କଲ୍ୟାଣ କରିବା ପାଇଁ। ତାର ନାଁ ହଉଛି ଜନକଲ୍ୟାଣ ଯାତ୍ରା। ଓଲଟା ବୁଝୁଛ। ନିଅ, ଟୁପି ଖଣ୍ଡେ ପିନ୍ଧ, ଗାମୁଛା ଖଣ୍ଡେ।
ର, ର, ର। ବା ସିଏ ତାଙ୍କର ଆଇଲା, କଲ୍ୟାଣ କରିବ, ଯିବେ ବା। ମୁଁ ଯାଇ ସେଠି କିସ କରିବି କହ?
ବାପା।
ମୁଁ କିସ କରିବି ଯାଇ?
ଶୁଣ, ତମ ଦର୍ପଣରେ ତମ ନିଜ ମୁଣ୍ଡ ଟିକେ କେତେବେଳେ ଦେଖିଛ? କେଡ଼େ ଶ୍ରୀହୀନ ଲାଗୁଛି ଦେଖିଲ, କେଡ଼େ ଶ୍ରୀହୀନ ଲାଗୁଛି। ଟୁପି ଖଣ୍ଡେ ପିନ୍ଧ ବିଜେପିର, ଗାମୁଛା ଖଣ୍ଡେ ପକାଅ, ଚାଲ ଜନକଲ୍ୟାଣ ଯାତ୍ରା ସାମିଲ ହବା, ତାକୁ ସଫଳ କରିବା, ଚାଲ।
ଗୋଟା ଚଟକଣା ବସିବି ସାଇଜ କରିଦେବି, ବୁଝିଲୁ? ବା ନଖଠୁ ମୁଖ ଯାଏ ମୁଁ ହେଲି ଶଙ୍ଖ। ବା ତୁ ବିଜେଡି ଲୋକକୁ ନେଇକି ସେଠି ବିଜେପିର କିସ ଯାତ୍ରା ପାର୍ଟିରେ ସାମିଲ କରେଇବୁ? ବା ତୁ ଭାବିଲୁ କି ସହିତ ବାପକୁ?
ଦେଖ ବାପା, ନରେନ୍ଦ୍ର ମୋଦିଜୀଙ୍କର ବହୁତ ପୂର୍ବରୁ ଅତୀତରେ ଗୋଟେ ଚା ଦୋକାନ ଥିଲା। ଚା ବିକି ବିକି ସେ ଆଜି ଦେଶର ପ୍ରଧାନମନ୍ତ୍ରୀ। ମୋର ତ ମାର୍କେଟରେ ଗୋଟେ ଲସି ଷ୍ଟଲ, ବୁଝିପାରୁଛ ନା? ମୁଁ କାଜୁ ମାରିକି, ବର୍ନଭିଟା ମାରିକି ଲସି ଲୋକଙ୍କୁ ଦଉଛି। ଯଦି ନରେନ୍ଦ୍ର ମୋଦି ଏଡ଼ିକି ଟିକେ ଗ୍ଲାସରେ ଚା ବିକିକିରି ସେ ଆଜି ଦେଶର ପ୍ରଧାନମନ୍ତ୍ରୀ, ମତେ ସାଇଜି ବଡ ଗ୍ଲାସର ଲସି ବିକୁଛି, ମୁଁ କଣ ହେବି ଦେଶର? ତମେ ଭାବିଲ, ମୁଁ ଇନ୍ସପାୟାର ହେଇଯାଇଛି। ସେଇଥିପାଇଁ ମୁଁ କହୁଛି ବର୍ତ୍ତମାନ ଜନକଲ୍ୟାଣ ଯାତ୍ରା ଯିବି, ଗୋଟେ ହଙ୍ଗାମା କରିକି ଆସିବି। ନିଅ, ମୁଣ୍ଡ ଶ୍ରୀହୀନ ଲାଗୁଛି। ଏ ବାପା, ନିଅ। ଲୋକ କଣ ଭୂତ
ଆଲୁଅ କରିବ ଲସି ଦୋକାନ କରିକି?
କଣ?
ବା ତୋର ଯଦି ସେ କିସ ପାୟାର ହବାର ଅଛି, ଅନୁପ୍ରାଣିତ ହବାର ଅଛି,
ହଁ, ଇନ୍ସପାୟାର,
ତାହେଲେ ନବୀନ ବାବୁଙ୍କୁ ଦେଖିକିରି ଅନୁପ୍ରାଣିତ ହ, ତାଙ୍କ ଭଳି ହବାକୁ ଚେଷ୍ଟା କର। 16 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଶାସନ, ପୁରା ଧଳା।
ଜାମ, ଏବେ ତ ଖାଲି କହିଦେଲ, ବର୍ତ୍ତମାନ ତ ମୂଳରୁ ମୋର ଫାଉଣ୍ଡେସନ ବିଗାଡ଼ି ଦେଇଛ। ମୁଁ ତ କେମିତି ନବୀନ ବାବୁଙ୍କ ଭଳିଆ ହେବି?
ବେ ବଡ଼ ଛୁଆ, ମୁଁ ତୋର କିସ ଫାଉଣ୍ଡେସନ
ଆଉ ପିଲାବେଳୁ ମତେ ଓଡ଼ିଆ ମିଡିୟମରେ ପଢେଇକିରି ଓଡ଼ିଆ ଶିଖାଇଦେଲା, ଏବେ କହୁଛ ତମେ ନବୀନ ବାବୁଙ୍କ ଭଳିଆ। ଏମିତି ବେକାରିଆ କଥାବାର୍ତ୍ତା କରିବନି। ବାପା ବୋଲି ଗୋଟେ ରେସପେକ୍ଟ ଦଉଛି ବୋଲି ତମେ ମତେ ଗୋଟେ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ।
ବଡ଼ ଛୁଆ, ରହ, ଗୋଟେ କଥା। ହଉ ହେଲା, ତୋର ଯେ ସେ ଗଣନାଟ୍ୟ ଆଇଛି, ବୁଝିଲୁ?
ହଁ।
ସେ ଯାତ୍ରା ପାର୍ଟିର କିଏ କିଏ ସବୁ ପାଟିଆର ଅଛନ୍ତି, ମତେ ଟିକେ କହିଲୁ, କିଏ ପାଟିଆର ସବୁ?
ବସନ୍ତ ପଣ୍ଡା ୱାନ୍ ମ୍ୟାନ୍ ଆର୍ମି, ସିଏ ପାଟିଆର କଣ ଦରକାର? କଣ ଦରକାର? ସିଏ ଡିରେକ୍ଟର, ସିଏ ପ୍ରଡ୍ୟୁସର, ସିଏ ସ୍କ୍ରିପ୍ଟ ରାଇଟର। ସିଏ ଆଗେ ଆଗେ ଚାଲିଛନ୍ତି, ତାଙ୍କ ପଛେ ପଛେ ତାଙ୍କର କର୍ମୀମାନେ ଚାଲିଛନ୍ତି, ତାଙ୍କ ପଛେ ପଛେ ସାମ୍ବାଦିକମାନେ ଚାଲିଛନ୍ତି, ତାଙ୍କ ପଛେ ପଛେ ଆମେ ବାପ ପୁଅ ଯିବା ବୋଲି ମୁଁ ଡିସାଇଡ୍ କରିଛି।
ବେ ବଡ଼ ଛୁଆ।
ହଁ।
ଯାତ୍ରା କରୁଛନ୍ତି, ରାଜା କଣ ସେଠିକି ଆସିନାହାନ୍ତି? ରାଜା ନାହାନ୍ତି?
ତମେ ଭାବୁଛ ଏଟା ତମ ଜମାନାର ଯାତ୍ରା, ଘୋଡ଼ାର ରାଜା ଆସିବେ, ଇଏ କରିବେ, ଏଟା କଣ ମାଇଥ?
ବେ ରହ, ମୁଁ ସେ ରାଜା କଥା କହୁନାହିଁ ବା।
ଆଉ?
ବା ବିଜେପିର ଯାତ୍ରା ହଉଛି, ପାଟଣାଗଡ଼ ରାଜା କନକବର୍ଦ୍ଧନ ସିଂ ଦେव କଣ ଆସିଛନ୍ତି କି ନାହିଁ, ମତେ ସେଇ କଥା କହ।
ନା।
ବିଜୟ ମହାପାତ୍ର ଆସିଛନ୍ତି?
ମନା କଲେ।
ବିଶ୍ୱଭୂଷଣ ହରିଚନ୍ଦନ ଆସିଛନ୍ତି?
ବୟସ ହେଲାଣି ବୋଲି ଖରାରେ ବାହାରିବେନି ବୋଲି ଆସିଲେନି।
ପ୍ରତାପ ଷଡ଼ଙ୍ଗୀ ଆଇଛନ୍ତି?
ନା।
ବା କେହି ତ ଆସିନାହାନ୍ତି, ସେ ଯାତ୍ରା କରୁଛି କିଏ? ବା ତେଣୁ ମୁଁ କହୁଛି, ସେଟା ଜନ କଲ୍ୟାଣ ଯାତ୍ରା ନୁହଁ।
ଆଉ କଣ ଏଇଟା?
ସେଟା ହଉଛି ଜଣ କଲ୍ୟାଣ ଯାତ୍ରା।
ବାପା, ତମେ ମତେ କାହିଁକି ଅଣ୍ଡରଏଷ୍ଟିମେଟ କରିଚାଲିଛ ସେତେବେଳୁ? ମୋ ଆଶା ଆକାଂକ୍ଷାରେ ତମେ କଟାକ୍ଷ କରୁଛ ତମେ ବାପା। ସେଟା ଜଣ କଲ୍ୟାଣ କଣ? ସେଟା ବା ଜନ କଲ୍ୟାଣ। ଗ୍ରାମାର ମିଷ୍ଟେକ୍ କରୁଛ।
ବା ଜଣ କଲ୍ୟାଣ ନୁହେଁ କଣ ସେଟା, ମତେ ବୁଝା।
ବୁଝା, ତମେ ବୁଝା।
ବା ବସନ୍ତ ବାବୁ, କେବଳ ଜଣେ ଲୋକ ଏ ଯାତ୍ରାରେ ଚାଲିଛନ୍ତି, ଆଉ ସମସ୍ତେ କିଏ କୁଆଡେ। ତେଣୁ ଲୋକେ କୁହାକୁହି ହଉଛନ୍ତି, ଯେହେତୁ ସିଏ ନିଜ ନିଜର କଲ୍ୟାଣ କରିବା ପାଇଁ ଏ ଜଣ କଲ୍ୟାଣ ଯାତ୍ରା କରୁଛନ୍ତି, ଏଟା ଜଣ କଲ୍ୟାଣ ଯାତ୍ରା ନୁହେଁ ଆଉ କଣ?
ତମକୁ କହିଦଉଛି, ବର୍ତ୍ତମାନ ଓଡ଼ିଶା ଲୋକ ବର୍ତ୍ତମାନ ପାଣି ମୁନ୍ଦେ ପାଉନାହାନ୍ତି। କେଡ଼େ ବଡ଼ ସେନ୍ସିଟିଭ ଇସ୍ୟୁ। ଓଡ଼ିଶା ଲୋକ ବର୍ତ୍ତମାନ ପାଣି ମୁନ୍ଦେ ପାଉନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏଇ ସବୁ ଇସ୍ୟୁକୁ ନେଇକରି ଆମେ ଘାଣ୍ଟିବୁ ଆଉ ଜନକଲ୍ୟାଣ ଯାତ୍ରା ମାଧ୍ୟମରେ ଲୋକଙ୍କ ସାମ୍ନାରେ ପହଞ୍ଚିବୁ। କଣ?
ଓ ବଡ଼ ଛୁଆ।
କଣ?
ତୁ ଯୋଉ ମୋଦିଜୀ ନିର୍ବାଚନ ପୂର୍ବରୁ କଣ କହୁଥିଲେ?
କଣ କହୁଥିଲେ?
अच्छे दिन आएंगे।
ଆସିବ।
अच्छे दिन आएंगे।
ଆସିବ କହୁଛି।
କୋଉଠି अच्छे दिन ମତେ ଦେଖେଇଲୁ? ଦରଦାମ ହୁ ହୁ ହେଇକିରି ବଢି ଚାଲିଛି। ସବୁଠାରୁ ବଡ କଥା ତ ବସନ୍ତ ବାବୁଙ୍କୁ ପଚାର କି ନରେନ୍ଦ୍ର ମୋଦିଙ୍କୁ ପଚାର, ଓଡ଼ିଶାରୁ ଆମର ନର୍ଲାରେ ଯୋଉ ରେଳ ଡବା କାରଖାନା ଗୋଟେ ହେଇଥାନ୍ତା, ସେଇଟାକୁ କାହିଁକି ବିଶାଖାପାଟଣାକୁ ଯୋଉ ଟ୍ରାନ୍ସଫର କଲେ, ସେଇଟା ଓଡ଼ିଶାର କୋଉ କଲ୍ୟାଣ ହେଲା, ମତେ ସେଇଟା ପଚାର।
ତମେ ଇଆଡୁ ସିଆଡୁ କଥା କହିକିରି ମୋ ମାଇଣ୍ଡକି ଡାଇଭର୍ଟ କରିପାରିବ ନାହିଁ। ମୁଁ ସିଓର ଅଛି, ବସନ୍ତ ପବନ ବହିବ। ମୁଁ ଡିସାଇଡ୍ କରିଛି ମାନେ ମୁଁ ଯିବି। ଟୋପି ଆଣିଛି, ତମେ ଗୋଟେ ଟୋପି ଆଣିଥିଲି, ତମେ ଯଦି ନ ପିନ୍ଧିବ ନାହିଁ, ମୁଁ ମୋର ଯାଉଛି।
ଏ ବଡ଼ ଛୁଆ, ରହ।
ଯାଉଛି ମୁଁ।
ଏରେ ଯିଏ ତାର କଲ୍ୟାଣ ଯାତ୍ରା କରୁ କି କୋଉଠି କଲ୍ୟାଣ କରୁ, ଆମ ବାପ ପୁଅ ଭିତରେ କାହିଁକି ଲାଗିବା କହିଲୁ?
ହଁ, ଏଇଟା ବି ଗୋଟେ ପଏଣ୍ଟ।
ଏରେ ବାପ ଥିଲା ପୁଅ ସଭାରେ କେବେ ହାରେନି। ବାପ କଥାକୁ କେବେ ତୁଚ୍ଛ ବୋଲି ତୁ ମାନିବୁ ଶୁଣେ, ଏଠି ଯେତେ ଯାତ୍ରା ହଉଛି, ଯେତେ ସବୁ ଯାହା ହଉଛି, ବୁଝିଲୁ, ସେଗୁଡ଼ିକ ସବୁ ନିଜ ଦଳର ଆଉ ନିଜର କଲ୍ୟାଣ କରିବା ପାଇଁ ହଉଛି, ବୁଝିଲୁ?
ହଁ ହଁ
ବା ତୋ କଲ୍ୟାଣ ଯଦି ହବାର ଅଛି, ତୁ ତୋର ଯୋଉ ଲସି ଦୋକାନ କରୁଛୁ, ଯାଇକି ସେଠି ଲସି ବିକ, ଆରାମରେ ରହ। ମୁଁ ମୋର ଯାହା ସରକାରୀ ସୁବିଧା ମିଳୁଛି, ଭତ୍ତା ମିଳୁଛି କି ମାଗଣା ମିଳୁଛି, ତାକୁ ଖାଇକିରି ଘରେ ବସିଥାଏ। ଦେଲେ ଯାଇକି ତୋର ମୋର କଲ୍ୟାଣ ହବ।
ମୋ ବାପା ପରି କିଏ ହବ?
ଆରେ ବାह, ଜବରଦସ୍ତ ପରଫର୍ମାନ୍ସ। ପିତୃଙ୍କର କଥା ମାନି ନିଜର କଲ୍ୟାଣ କର, ଆରାମରେ ପିତୃ କଲ୍ୟାଣ ବି ହେଇଯିବ ନା କଣ?
ଆଜ୍ଞା।
ଓକେ, ତାହେଲେ ବାପା ହଉଛନ୍ତି ଶଙ୍ଖ ଲଭିଂ, ପୁଅ ହଉଛନ୍ତି ପଦ୍ମ ଲଭିଂ। ଆଉ ହାତ ଦଳର ବ୍ୟକ୍ତି ଯଦି ଆମ ସାମ୍ନାରେ ବସିଛନ୍ତି, ମାନେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଅଛନ୍ତି ଯେତେବେଳେ, ମତଟା ଆପଣଙ୍କଠୁ ସାର୍ ଆଗ ନବା, କଣ କହିବେ?
ଶ୍ରୀ ବସନ୍ତ ପଣ୍ଡା, ଯିଏକି ବିଜେପି ଦଳର ସଭାପତି, ସିଏ ଯେଉଁ ଜନକଲ୍ୟାଣ ଯାତ୍ରା ଯେ କରୁଛନ୍ତି, ସେଇଟା ଜନକଲ୍ୟାଣ ନୁହେଁ, ସେ ତାଙ୍କ ନିଜ କଲ୍ୟାଣ ଯାତ୍ରାଟା କରିଛନ୍ତି। କାରଣ ନିଜ କଲ୍ୟାଣ ଯାତ୍ରା ନ କରିଥିଲେ ତାଙ୍କ ଦଳର ଯିଏକି ବରିଷ୍ଠ ନେତା, ଯିଏକି ଆମର ବିଜୟ ମହାପାତ୍ର, ସେ ଅଳ୍ପ ଦିନ ତଳେ କହିଲେ ଯେ 20 ଲକ୍ଷ ପରିବାର ପାଇଁ ଯେଉଁ ଚିଟଫଣ୍ଡର ଯେଉଁ ସିବିଆଇ ଇନକ୍ୱାରିଟା ହେଉଥିଲା, ସିଏ ସେତେବେଳେ ଯେତେବେଳେ ଆମର ସାମ୍ବାଦିକ ସମ୍ମିଳନୀରେ କହିଲେ ସିବିଆଇ ଅହେତୁକ ଅନୁକମ୍ପା ଆମର ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ି ଦଳ ପ୍ରତି ଦେଖାଉଛନ୍ତି, ସାଙ୍ଗେ ସାଙ୍ଗେ ବସନ୍ତ ପଣ୍ଡା ତା ପରଦିନ କହିଲେ ଏଇଟା ଠିକ୍ କଲ ନାହିଁ। ଏବଂ ଜୁଏଲ ଉରାମ ଯେ ତାଙ୍କ ଦଳର ବରିଷ୍ଠ ନେତା, ସେ ନିଜେ କହିଲେ ଆମ ଦୟାରୁ ଏ ସରକାର ଅଛି। ତେଣୁ ତାଙ୍କ ଭିତରେ ଯେଭଳି ଭାବରେ ପରସ୍ପର ଟଣା ଉଟରା, ସେମାନେ ଏକାଠି ହେଇକିରି ଆଗ ଜନତାଙ୍କ କଥା ଚିନ୍ତା କରନ୍ତୁ। ବସନ୍ତ ବାବୁ କେବଳ ଜନକଲ୍ୟାଣ ନାଁରେ ସେ ନିଜର କଲ୍ୟାଣ ପାଇଁ ଏ ଯାତ୍ରା ନ କରନ୍ତୁ।
ଓକେ, ଆପଣଙ୍କ କମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର ସାର୍। ଜ୍ଞାନ ଭାଇ, କ'ଣ କହିବେ ପରଫର୍ମାନ୍ସ ଉପରେ?
ବଢ଼ିଆ। ଆମେ ସବୁ ଦଳକୁ ଏ ମଞ୍ଚରେ ଅନେକ ସମୟରେ ବ୍ୟଙ୍ଗ କରିପାରୁନାହୁଁ, ସେମାନେ କିଛି ଘଟଣା ଘଟଉନାହାନ୍ତି ବୋଲିକିରି। କିଛି ତ କରନ୍ତୁ ଯାହାକୁ ଟିକେ ଆମେ ବ୍ୟଙ୍ଗ କରିପାରିବୁ, ଆମକୁ ଖୋରାକ ବି ମିଳନ୍ତା, ରାଜ୍ୟର ବି ଉନ୍ନତି ହୁଅନ୍ତା।
ସେଇ କଥା।
ବହୁତ ବଢ଼ିଆ।
ବ୍ୟୁଟିଫୁଲ। Thank you ଜ୍ଞାନ ଭାଇ, କଂଗ୍ରାଚୁଲେସନ୍ସ। ଭିଉଅର୍ସ, ଆପଣମାନେ ତ ଇତିହାସ ପଢ଼ିଥିବେ, ନିଜର ହିଷ୍ଟ୍ରି ବିଷୟରେ ଜାଣିଥିବେ। ଆଗରୁ ଆଗ କାଳରେ ରାଜା ମହାରାଜା ମାନେ ଥିଲେ ଆଉ ତାଙ୍କର ସାମ୍ରାଜ୍ୟ ଥିଲା। ୱେଲ୍, ଆପଣମାନେ ହିଷ୍ଟ୍ରି ବହିରେ ଚୋଳ ସାମ୍ରାଜ୍ୟ, ଲୋଧି ସାମ୍ରାଜ୍ୟ, ପାଣ୍ଡ୍ୟ ସାମ୍ରାଜ୍ୟ, ମୋଗଲ ସାମ୍ରାଜ୍ୟ, ଏତେ ସବୁ ସାମ୍ରାଜ୍ୟ ବିଷୟରେ ଜାଣିଛନ୍ତି। କିନ୍ତୁ କେଉଁଝର ଜିଲ୍ଲାର ଚମ୍ପୁଆରେ ଯେଉଁ ସାମ୍ରାଜ୍ୟ ଏବେ ଗଢ଼ି ଉଠିଛି ତା ବିଷୟରେ କିଛି ଖବର ରଖିଛନ୍ତି କି? ଯଦି ଆପଣମାନେ ଖବର ରଖିନାହାନ୍ତି ତାହେଲେ ଆପଣଙ୍କୁ ଜଣେଇବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ରବୀନ୍ଦ୍ର ଏବଂ ଆତତ୍ରାଣ। ଆସନ୍ତୁ ତାଳି ସହିତ ତାଙ୍କୁ ସ୍ୱାଗତ କରିବା।
ଏ କାଳି, ଓ ବେଗେ ବେଗେ ଆସ, ବେଗେ ଆସ। ହେ ଭଗବାନ, ମତେ ଆର ଜନ୍ମକୁ ଏ ମଣିଷ ଜନ୍ମ ଦିଅନି, ମତେ ଗୋଟେ ଗାଈ ଜନ୍ମଟିଏ ଦିଅ। ଏ ସନା ମହାକୁଡ଼ଙ୍କ ଗାଈ ମତେ କରିଦିଅ। କିଛି ନହେଲେ ମୁଁ ଏସି ରୁମ୍ରେ ରହିବି, ଆଉ ମାନେ କୁଲର ପବନ ପାଇବି, ଦାନା ଆସିକି ମୋ ପାଟିରେ ଆସିକି ପହଞ୍ଚିଯିବ। ଛୁଆମାନଙ୍କୁ ଯେମିତି ବାପା ମା ମାନେ ଗେଲ କରୁଛନ୍ତି, ମୋ ପିଠି ଆଉଁସିକି ମତେ ଗେଲ କରିଦେବେ ମୋ ସାହୁକାର। ହେ ଭଗବାନ, ମତେ ଗାଈ ଜନ୍ମଟିଏ ଦିଅ।
ହେ ପ୍ରଭୁ, ମତେ ଆଉ ଗାଈ ଜନ୍ମ ଦିଅନି ପ୍ରଭୁ। ଏସି ଗୁହାଳରେ ରହି ରହିକି ଆମ ଅବସ୍ଥା ଏମିତି ହେଲାଣି ଯେ ମୋ ଗୁହ ଏବେ ଖରାକୁ ବାହାରିଲେ ମୁଁ ଧର ଧର ଶୋଇ ପଡୁଛି, ମୋ ମୁଣ୍ଡ ଖାଲି ବୁଲେଇ ହେଇଯାଉଛି। ମତେ ଆର ଜନ୍ମକୁ ମଣିଷ କରିଦିଅ ପ୍ରଭୁ।
ରେ, ତୁ ତ ମୋ ଗୋଠରେ ନଥିଲୁ, କୁଆଡେ ଇଆଡେ ମାଡି ଆସିଲୁ ମୋ ଗୋଠକୁ? ତୁ କିଏ କି?
ମୁଁ ହଉଛି ସନା ସାହୁକାରଙ୍କ ଗୁହାଳର ଗାଈ। ସନା ସାହୁକାରଙ୍କ ଗୁହାଳର ଗାଈ।
ସନା ସାହୁକାରଙ୍କ ଗୁହାଳର ଗାଈ? କିରେ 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 କିରେ, ହୋ ତୁ ରହ, ଏତେ ଆଉ ଚାଟ ନା ବାବା, ବେଶୀ ଚାଟିଲେ ଚାଟୁକାର ହେଇଯିବୁ। କିରେ, ସନା ସାହୁକାରଙ୍କ ଗୁହାଳରେ ତ ଥିଲୁ, ଆରାମରେ ଥିଲୁ, ମହା ଆନନ୍ଦରେ ଥିଲୁ। ଏବେ ଅବଶ୍ୟ ତୋ କଷ୍ଟଟା ଟିକେ ବେଶୀ ବଢି ଯାଇଛି ରେ, ଖରା ତରାରେ ବୁଲୁଛୁ। ଆରେ, ଏ ସରକାର ଯୋଉ କାମଟା କଲେ କଣ ଭଲ କଲେ?
ସରକାର କେବେ କାହାର ଭଲ କଥା ଜାଣନ୍ତି, ବୁଝନ୍ତି ନା କେବେ ବୁଝୁଛନ୍ତି କାହାର ଭଲ କଥା? ସରକାର ତ ସବୁବେଳେ ଖାଲି ଭୋଟ ଚିନ୍ତା କଲେ, ଆଉ ତାଙ୍କରି ପାଇଁ ତ ଆଜି ଆମ ଅବସ୍ଥା ଏମିତି ଆଉ।
ଆରେ ହେ, ତୁ ପଶୁ ଜନ୍ତୁ ହେଲେ ବି ମତେ ଠିକ କଥା କହିଛୁ। କିରେ, ତୁ ଅବଶ୍ୟ କଣ ସରକାରଙ୍କୁ ଭୋଟ ଦଉଛୁ କି? ଭୋଟ ଦଉଛୁ ଆମେ, ତେଣୁ ତୋ କଥା ସରକାର କାହିଁକି ଚିନ୍ତା କରିବେ?
ହଁ, ଆମ କଥା କାହିଁକି ଚିନ୍ତା
ଦେଲେ ଏକାଥରେ ବୋଲଡୋଜର ଲଗେଇକି ଗୁଣ୍ଡ କରିଦେଲେ।
ହଁ, ଆମ ବସା ତ ସରକାର ଭାଙ୍ଗି ଦଉଛନ୍ତି। ଆରେ ଯୋଉଠି ସାଧାରଣ ଲୋକକୁ ସରକାର ଖଣ୍ଡେ ବସା ଦେଇପାରୁନାହାନ୍ତି, ସେଇଠି ଆମ ଭଳିଆ ପଶୁଜନ୍ତୁ କିଏ ପଚାରେ? ଯାହା ହଉ, ଆମ ସାହୁକାର ଆମମାନଙ୍କ ପାଇଁ ଖାଇବା ପିଇବା ସବୁ ବନ୍ଦୋବସ୍ତ କରିଥିଲା। ତା ସହିତ ଆମ ଗୁହାଳେ ଆମକୁ ଟିକେ କୁଲର ଲଗେଇକି ରଖିଥିଲା, ଆମେ ବହୁତ ଭଲରେ ଥିଲୁ।
ତୁ ଯାହା କହ, ବୁଝିଲୁ କି, ଯାହା କହ, ଯୋଉଟା ସରକାର କରିପାରୁନଥିଲେ ସେଇଟା ସନା ସାହୁକାର କରିକି ଦେଖେଇଥିଲେ।
ସେଇଟା ତ ଆମ ପାଇଁ କାଳ ହେଲା। ଆଉ
କାଳ ହେଲା ଭଳିଆ କାଳ ହେଲା। ସରକାର ବୋଲଡୋଜର ଲଗେଇକି ସନା ସାହୁକାରଙ୍କର ସେ ଯୋଉ ଗୁହାଳ ଘର ଭାଙ୍ଗିଲେନି ଯେ, ତମ ପଶୁ ଜନ୍ତୁଙ୍କ ପେଟକୁ ଗୋଟେ ନାତଟିଏ ମାରିଦେଲେ। କି ଆମ ହିନ୍ଦୁ ଧର୍ମ କହୁଛି ପଶୁ ଜନ୍ତୁଙ୍କ ସେବା କଲେ କୋଟି ପୁଣ୍ୟ ଫଳ ମିଳେ। ଏ ସରକାର ଏଠି ଓଲଟା କାମ କରୁଛନ୍ତି, ଯାଇକି ଗୁହାଳ ଭାଙ୍ଗୁଛନ୍ତି, କୋଟି ପୁଣ୍ୟ ଫଳ ପାଇବେ।
ସରକାର ଏମିତି କଲେ କାହିଁକି?
ଏ ସରକାର କଲେ କାହିଁକି ଏତିକି ବୁଝିପାରୁନୁ? ଏଇଟା ବା ସରକାରୀ ଜମିରେ ତିଆରି ହେଇଥିଲା ବୋଲି ଲୋକ ସବୁ କହୁଛନ୍ତି, ଏଥିପାଇଁ ଦେଲେ ଭାଙ୍ଗିଦେଲା।
ହଁ, ସରକାରୀ ଜମି ଆଉ କୋଉଠି ଅଛି ଯେ? ନେତା ମନ୍ତ୍ରୀଠୁ ଅମଲା ଯାଏ ସମସ୍ତ ସରକାରୀ ଜମିକୁ ମାଡ଼ି ବସିଲେଣି। ଆଉ ଏଇ ଯୋଉ କିଛି ସରକାରୀ ଜମିରେ ଆମ ସାହୁକାର ଆମ ପାଇଁ ଗୁହାଳ କରିଥିଲା, ଆଉ ଗୁହାଳ କରିକି ରଖିଥିଲେ ସରକାରଙ୍କ ନଜର ଏଇ ରାଜନୀତି ଯୋଗୁଁ ଆଗ ଆସିକି ପଡ଼ିଲା ସେଇଠି। ଆଉ ହଁ, ଆମ କଥା କିଏ ଶୁଣିବ? ଆମର କ'ଣ ପାଟି ଫିଟୁଛି ଯେ ସରକାର ଆମ କଥା ଶୁଣିବ?
ଏ ତୋ କଥା ସରକାର କାହିଁକି ଚିନ୍ତା କରିବେ? ତୋ କ୍ଷୀର ବିକିଲେ ରାଜସ୍ୱ ବଢିଯିବ ନା ଦେଶ ସମୃଦ୍ଧ ହେଇଯିବ? ସରକାର ଯଦି ଗାଁ ଗାଁରେ ମଦ ଦୋକାନ ଖୋଲିବେ ତାହେଲେ ରାଜସ୍ୱ ବଢିବ। ତୋ କଥା ସରକାର କାହିଁକି ଚିନ୍ତା କରିବେ?
ହଁ, ଆମ କ୍ଷୀର ଦ୍ୱାରା କ'ଣ ରାଜସ୍ୱ ବୃଦ୍ଧି ହବ ନା କ'ଣ? ଆମ ମଦ ଦ୍ୱାରା ସିନା ରାଜସ୍ୱ ବୃଦ୍ଧି ହଉଛି। ସେଇଥିପାଇଁ ପୁରୀରେ କ୍ଷୀର ଚାଷୀମାନେ କଲେକ୍ଟରଙ୍କ ଦାଣ୍ଡରେ ଆମ କ୍ଷୀର ଗୁଡ଼ାକୁ ଏମିତି ଢାଳିଲେ ଯେ ସେଥିରେ ଚପଲ ଗୁଡ଼ା ସବୁ ଭାସିକି ପଳେଇଲା। ହଁ, ମଦ ଆଗରେ ଆମ କ୍ଷୀରର ଦାମ ବା କେତେ?
ଏ ସନା ସାହୁକାର କିନ୍ତୁ ତୋ ଦାମଟା କେତେ ଠିକ ଜାଣିଥିଲେ, ସେଇଥିପାଇଁ ତତେ ଏସି ରୁମରେ ରଖିଥିଲେ, ଭଲ ଦାନା ଖାଇବାକୁ ଦଉଥିଲେ, ତୋ ଗୋବର ଖତକୁ ନେଇକିରି ଜମିରେ ଲଗେଇକିରି ଭଲ ଫସଲ ଅମଳ କରୁଥିଲେ। ଏବେ ଆଉ କିଏ ଜମିରେ ନେଇକି ଗୋବର ଲଗଉଛି କି? ଏବେ ତ ସବୁ ୟୁରିଆ ସାର ପ୍ରୟୋଗ ହଉଛି।
ହଁ, ତମେ ତ ହେଲେ ମଣିଷ ଜାତି, ତମ ପାଇଁ ସନା ସାହୁକାର ନିଜସ୍ୱ ପାଣ୍ଠିରୁ କିଛି ଭତ୍ତା ଦଉଛନ୍ତି। ତମେ ହେଲେ ସେଇ ଭତ୍ତାରେ 5 ଟଙ୍କିଆ ଭାତ ଡାଲମା ଖାଇକି ତମେ ଆରାମରେ ରହିବ। ଆମେ ତ ହେଲୁ ପଶୁ ଜନ୍ତୁ, ଆମକୁ ଏଇ ଭତ୍ତା ମିଳିବ ନା ମୋ କୁଡ଼ିଆ ମିଳିବ ନା ଇନ୍ଦିରା ଆବାସ ମିଳିବ ନା ଆମର ପାଟି ଫିଟୁଛି ଆମେ ଏ କଥା କହିପାରିବୁ?
ଆରେ ତମେ ପଶୁ ଜନ୍ତୁ ହେଲେ ବି ତମଠୁ ଆହୁରି ଅସୁବିଧା ଅବସ୍ଥାରେ ଆମେ ସବୁ ଅଛୁ। ଏ ଦେଖୁନୁ, ଧୁ ଧୁ ଖରା ଚାଲିଛି, ଟାଇଁ ଟାଇଁ ଖରା ହଉଛି, 45 ଡିଗ୍ରୀ ତାପମାତ୍ରା ବଢି ଯାଉଛି। ଆମେ ପିଇବା ପାଇଁ ପାଣି ଟୋପେ ସଡ଼କରେ ପାଉନୁ। ଆମେ ବେଶୀ ହୀନ ଅବସ୍ଥାରେ ଅଛୁ।
ହଁ, ତମେ କି ଅବସ୍ଥା ଭୋଗୁଛ? ଏବେ ତ ଆମର ଘର ଦ୍ୱାର କିଛି ଠିକ ନାହିଁ, ପଶୁଜନ୍ତୁ କୋଉଠି ଗଛ ତଳେ କୋଉଠି ଜଙ୍ଗଲରେ ରହୁଛୁ। ତା ଛଡ଼ା ଜଙ୍ଗଲରେ ତ ଯେମିତି ନିଆଁ ଲାଗୁଛି ନା ଆମେ ଜଙ୍ଗଲରେ ରହିପାରୁଛୁ ନା ଏ ପଦାକୁ ଆସିଲା ବେଳକୁ ଗୋଚର ଜମି ଅଛି କୋଉଠି ଯେ ଆମେ ଚରି ପାରୁଛୁ। ଆମେ ଏବେ ବହୁତ ଘିନି ଅବସ୍ଥାରେ ଥିଲୁ। ସନା ସାହୁକାର ଆମ କଥା ଟିକେ ବୁଝିଥିଲା, ଆମକୁ ଭଲରେ ରଖୁଥିଲେ। କିଛି ଦିନ ପାଇଁ ଏସି ଗୁହାଳ ମୋ ଭାଗ୍ୟରେ ଥିଲା। ଏବେ ଦେଖାଯାଉ ଆଗକୁ ମୋ ଭାଗ୍ୟ କ'ଣ ହଉଛି। ଆଉ
କିରେ, ଇଏ କିଛି ଦିନ ପାଇଁ କହ ଏସି ଗୁହାଳରେ ଥିଲ, ଆଗକୁ ଦେଖିବୁ ତୁ କ'ଣ, ଆଗକୁ ଦେଖିବୁ ଆଉ କିଛି ବର୍ଷ ପରେ ତତେ ନେଇକି ଖାଲି ଚିଡ଼ିଆଖାନାରେ ରଖିଥିବେ, ଗାଈ ଦେଖିବେ ଯାଇକି ଲୋକ, ବୁଝିଲୁ? ଏଦିନୁ କିଛି ଗୋଟେ କାମ କରିବା ଚାଲେ ମିଶିକି, ସେଇ ରାଜରାସ୍ତା ଉପରକୁ ଯିବା, ତୋ ପାଇଁ ତୁ ଷ୍ଟ୍ରାଇକ୍ କରିବୁ, ମୋ ପାଇଁ ମୁଁ ଷ୍ଟ୍ରାଇକ୍ କରିବି।
ଏଇ ଯୋଉ 48 ଡିଗ୍ରୀ ଖରା ହଉଛି, ସେଥିରେ କ'ଣ ତମେ ଖରା ସମ୍ଭାଳି ପାରିବ? ଗୋଟେ କାମ କର।
କ'ଣ?
ଘରେ ଯଦି କିଛି ଆମେ ଦେଇଥିବା କ୍ଷୀରକୁ ଯୋଉ ଦହି କରିକି ରଖିଛ, ସେଇଥିରୁ କିଛି ପିଇ ଦେଇକି ଆସ, ସାଙ୍ଗ ହେଇକି ଯିବା, ଯାଇକି ଷ୍ଟ୍ରାଇକରେ ଆମେ ବସିବା।
ହଉ, ଚାଲ ଚାଲ ଚାଲ।
Beautiful performance. Well, ମଣିଷ ହୁଅନ୍ତୁ କି ଗାଈ ହୁଅନ୍ତୁ, ଏଠି ଯାହା ଅବସ୍ଥା ସମସ୍ତେ ହେବେ ହୀନସ୍ତା, ନା କ'ଣ ସତ? ୱେଲ୍, ଆମର କମେଣ୍ଟସ୍ ନେଇଯିବା ଜଜେସ୍ ମାନଙ୍କ ଠାରୁ। ଜ୍ଞାନ ଭାଇ, ଏଇ କନସେପ୍ଟ ଉପରେ କ'ଣ କହିବେ?
ମତେ ଲାଗିଲା ଯେ ସନାଙ୍କର ଦୋଷ ଅପେକ୍ଷା ଯେମିତି ଲାଗିଲା ସରକାରଙ୍କର ବେଶୀ ଦୋଷ ଏଇ ଗାଈମାନଙ୍କୁ ବାହାର କରିଦେଇକିରି। ତମେ ଗୋ ସେବା କର, ଅସୁବିଧା ନାହିଁ, ତମେ ଈଶ୍ୱର ସେବା କର, କିଛି ଅସୁବିଧା ନାହିଁ। ସରକାରୀ ଜମି, ରାଷ୍ଟ୍ରୀୟ ସମ୍ପତ୍ତି, ତାକୁ ହଡ଼ପ କରିକିରି ସେଠି ଗୋମାତା ରଖ ନାହିଁ, ସେଠି ଦେବତା ରଖ ନାହିଁ, ସେଠି ଦେବତା ରହିବେ ନାହିଁ, ସେ ଗୋମାତା ଗୋମାତା ହେଇକିରି ରହିବେ ନାହିଁ। ଆମର ଯଦି କରିବାର ଅଛି, ନିଜ ତ୍ୟାଗରେ ଗୋ ସେବା କର, ନିଜ ତ୍ୟାଗରେ ଈଶ୍ୱର ସେବା କର। ସରକାର ହେଲମେଟ ଜଗୁଛନ୍ତି, ରାସ୍ତାରେ ଗଲାବେଳେ ଡ୍ରାଇଭିଂ ଲାଇସେନ୍ସ ଜଗୁଛନ୍ତି, ଏ ଜମି ଏତେ ବଡ଼ ବଡ଼ ହଡ଼ପି ନେଉଛନ୍ତି, ତାହା ଦେଖାଯାଉ ନାହିଁ। ତାକୁ ଦେଖିବା ଦରକାର, ତାହେଲେ ଯାଇକି ଦେଶ
ଜ୍ଞାନ ଭାଇ, thank you for your comments ଜ୍ଞାନ ଭାଇ। ଯୁଧିଷ୍ଠିର ସାର୍, ଆପଣ କ'ଣ କହିବେ ଏଇ ପରଫର୍ମାନ୍ସ ଉପରେ?
ଶାସନ ହେଉଛି ବୀଣାର ତାର। ଯଦି ଶାସନର ବୀଣାର ତାରକୁ ଯଦି ଆପଣ ପୁରା ଟାଣ କରିଦେବେ, ସେ ବୀଣା ବାଜିବନି, ପୁରା ଲୁଜ୍ କରିଦେଲେ ବାଜିବନି। ଆଜି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଯେଉଁ ମଦ ଦୋକାନ ସବୁ ଗଢ଼ି ଉଠିଛି, ଅଧିକାଂଶ ମଦ ଦୋକାନ ଗୁଡ଼ା ସରକାରୀ ଅନାବାଦୀ ଜାଗା ଉପରେ ଘର କରିଦେଇକି ସବୁ ଚାଲିଛି ଆପଣଙ୍କର ମଦ ଦୋକାନ। କିନ୍ତୁ ଯଦି ଏଠି ଗୋରୁମାନଙ୍କ ପାଇଁ ଯଦି କିଏ କେଇଠି କରିଛି ଏବଂ ତାଙ୍କ ଗୋମଙ୍ଗଳ ଯଦି କାର୍ଯ୍ୟ କରିଛି, ସରକାର କେବଳ ସେ ଗୋରୁମାନଙ୍କୁ ହୀନସ୍ତା କରିବା ପାଇଁ ଥିଲେ, ଆଉ ଏ ଯେ ମଦ ଭାଟି ଗୁଡ଼ାକୁ ସରକାରୀ ଜମିରେ କିଛି କରିପାରୁନାହାନ୍ତି। ତେଣୁ ଘୋର ମାନେ ଭାଗ୍ୟର ବିଡ଼ମ୍ବନା।
ବହୁତ ବଢ଼ିଆ କଥା। Thank you for your comments and ବହୁତ ବଢ଼ିଆ ପରଫର୍ମାନ୍ସ, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ରାଜନୀତିରେ ଅନେକ ସମୟରେ ଅନେକ ଲୋକମାନଙ୍କ ଭିତରେ ବହୁତ ବହୁତ ଜିନିଷ, ଅଲଗା ଅଲଗା ଜିନିଷ ବିଷୟରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହୁଏ। ବର୍ତ୍ତମାନ ବି ଦୁଇଟି ଦଳର ଦୁଇ ଜଣ ବରିଷ୍ଠ ନେତାଙ୍କ ଭିତରେ କିଛି ଗୋଟେ ଚର୍ଚ୍ଚା ହେଉଛି। କ'ଣ ସେଇ ଚର୍ଚ୍ଚା, ସେମାନେ କୋଉ ବିଷୟରେ ଆଲୋଚନା କରୁଛନ୍ତି, ଆଉ ଏଇ ଦଳ ଦୁଇଟି କିଏ, ଦଳର ସେଇ ନେତା ଦୁଇ ଜଣ କିଏ, ଏ ସବୁ ଜଣେଇବେ ଆମ ପଲିଟିକାଲ ସର୍କସ ମଞ୍ଚର ପଲିଟିକାଲ ଗାୟକ, ପଲିଟିକାଲ ପ୍ରବଚକ ବିଭୁ ମିଶ୍ର। ଜୋରଦାର ତାଳି ସହିତ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ଆରେ କେ କଟ କଟ ଛାଡୁନି ରଡ଼ି ପଜେରୋ ଗାଡ଼ି, ଆରେ କେ କଟ କଟ ଛାଡୁନି ରଡ଼ି ପଜେରୋ ଗାଡ଼ି, ଧନ ଶହେ ଶହେ ରତ ଯାଉଛି ମାଡ଼ି ପଜେରୋ ଗାଡ଼ି, ଧନ କେ କଟ କଟ ଛାଡୁନି ରଡ଼ି ପାଜେରୋ ଗାଡ଼ି। କିଏ ସେ ଢାଳିଲା ଏଟି ଇନ୍ଧନ, କିଏ ସେ ଢାଳିଲା ଏଟି ଇନ୍ଧନ, ଗାଡ଼ି ଗଡ଼ି ଗଡ଼ି ଗଲା ଖାଲରେ ପଡ଼ି ପଜେରୋ ଗାଡ଼ି, ଆରେ କେ କଟ କଟ ଛାଡୁନି ରଡ଼ି ପଜେରୋ ଗାଡ଼ି। ଗାଡ଼ି ଖାଲରେ ପଡ଼ିଛି। ସେ ଗାଡ଼ି ଯିଏ ଚଢ଼ୁଥିଲେ ତାଙ୍କୁ ଟିକେ ପଚାରିବାନି। ପହଞ୍ଚିଲି ଯାଇକି ତାଙ୍କ ପାଖରେ, କହିଲି ସାରେ, ଆପଣଙ୍କୁ ଯିଏ ବ୍ରେକ୍ ଦେଇଥିଲେ ସିଏ ତ ବ୍ରେକ୍ ଫେଲ୍ ହେଇକି ଶହୀଦନଗରରେ ପଡ଼ିଛନ୍ତି, ଆଉ ଏମିତି ଗୋଟେ ଲୋକ କିଏ ଅଛି ଯେ ଆପଣଙ୍କ ଗାଡ଼ିକି ବ୍ରେକ୍ ଫେଲ୍ କଲା, ଆପଣ ଖାଲରେ ପଡ଼ିଗଲେ? ସାର୍ କହିଲେ ମୋତେ କାହିଁ କିଏ ବ୍ରେକ୍ ଫେଲ୍ କରିବ? ମୁଁ କହିଲି ଆଉ ହଠାତ୍ ଗାଇ ଉଠିଲେ, ପଡ଼ିନାହିଁ ଏଠି ଇନ୍ଧନ, ପଡ଼ିନାହିଁ ଏଠି ଇନ୍ଧନ, ପଜେର ଅଟଇ ଡିଜେଲ ଯାନ। ପଡ଼ିନାହିଁ ଏଠି ଇନ୍ଧନ, ପଜେର ଅଟଇ ଡିଜେଲ ଯାନ। ପଡ଼ିନାହିଁ ଏଠି ଇନ୍ଧନ, ମୋର ନାଲି ବତି ଯା ଦେହେ ଯାଉନି, ମୋର ନାଲି ବତି ଯା ଦେହେ ଯାଉନି, ସିଏ କରୁଛନ୍ତି ଏ ପ୍ରହସନ। ପଡ଼ିନାହିଁ ଏଠି ଇନ୍ଧନ। ପଡ଼ିନି ଆଜ୍ଞା, ଏଠି ଇନ୍ଧନ ପଡ଼ିନି। ସାର୍ ମନା କରିଦେଲେ। ସାର୍ କହିଲେ କ'ଣ ନା ଇଏ ପ୍ରହସନ କରୁଛନ୍ତି। ଆଉ ଇଏ ପ୍ରହସନ କିଏ କରିଛନ୍ତି ମୁଁ କ'ଣ କହିବି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ତାଙ୍କ ପାଖରେ ଯାଇକରି ପହଞ୍ଚିଲି, କହିଲି ସାର୍ ଆପଣ କହୁଛନ୍ତି ସେଇଟା ଏଠି ଇନ୍ଧନ, ସେ ସାର୍ କ'ଣ କହିଲେଣି ଏଇଟା ପ୍ରହସନ ବୋଲି, ତାହେଲେ କେଉଁଟା ଠିକ୍ କେଉଁଟା ଭୁଲ ଆମେ ଜାଣିପାରୁନୁ। ସାର୍ ହଠାତ୍ କହିଲେ, ଶିକାରୀ ଶିକାରୀ ମୁଁ ଏମିତି ଶିକାରୀ, ଶିକାରୀ ଶିକାରୀ ମୁଁ ଏମିତି ଶିକାରୀ, ନାହିଁ କ୍ଷମତାର ଡୋରି ହେଲେ ନାହିଁ ମୋ ଖାତିରି, ନାହିଁ କ୍ଷମତାର ଡୋରି ନାହିଁ ନାହିଁ ମୋ ଖାତିରି। ଏମିତି ଗୋଟାଏ ସର ମାରିଲି ଯେ ଶାସକଙ୍କ ମୁଣ୍ଡ ଯାଏ ଘୁରି, ମଥା ଯାଏ ଘୁରି। ଶିକାରୀ ଶିକାରୀ ମୁଁ ଏମିତି ଶିକାରୀ, ଶିକାରୀ ଶିକାରୀ ମୁଁ ଏମିତି ଶିକାରୀ। ମୁଁ କହିଲି ସାରେ ଶିକାର କରିଛନ୍ତି ଠିକ୍ ଅଛି, ଆଙ୍କ କଥା ଶୁଣିକି ତୀର ମାରିଛନ୍ତି ବୋଲି ଧାଇଁଲି ସେ ସାର୍ଙ୍କ ପାଖକୁ। କହିଲି ସାରେ ସେପଟେ ତୀର ଆସୁଛି, ତୀର ଆସୁଛି, ଆପଣ କ'ଣ ସଜାଗ ଅଛନ୍ତି ନା ନାହାନ୍ତି? ସାର୍ କହିଲେ ସେ ଆସୁ ତୀର, ମୋର ଡରିବାର ନାହିଁ। ମୁଁ କହିଲି ଆଉ ନା, ଚାନ୍ସ ନାହିଁ। ଡରି ନାହିଁ ମୁଁ ବ୍ରହ୍ମସର, କିସ କରିବ ଏ ଛାର ଯେ ତୀର। ଡରି ନାହିଁ ମୁଁ ବ୍ରହ୍ମସର, କିସ କରିବ ଏ ତୀର ମୋହର। ଡରି ନାହିଁ ମୁଁ ବ୍ରହ୍ମସର, ଦୂରଦୃଷ୍ଟି ମୋର ଅଛି ତା ବୋଲିକି, ଦୂରଦୃଷ୍ଟି ମୋର ଅଛି ତା ବୋଲିକି, ନାମ ହୋଇଅଛି ସଞ୍ଜୟ ମୋର। ଡରି ନାହିଁ ମୁଁ ବ୍ରହ୍ମସର, କିସ କରିବ ଏ ତୀର ମୋର। ଡରି ନାହିଁ ମୁଁ ବ୍ରହ୍ମସର। ଧାଇଁଲି ଯିଏ ଶିକାରୀ ଅଛନ୍ତି ତୀର ମାରିଛନ୍ତି ସାର୍ଙ୍କ ପାଖକୁ। ମୁଁ କହିଲି ସାର୍ ସିଏ ଡରୁନାହାନ୍ତି, ଆପଣ ତୀର କ'ଣ ମାରିଛନ୍ତି? ସେ କହିଲେ ମୁଁ ବ୍ରହ୍ମସରକୁ ଡରିନି, ଏ ତୀର କ'ଣ ଡରିବି? ସାର୍ ଏ ତୀରଟା ଆପଣଙ୍କର ବ୍ରହ୍ମସର ଭଳିଆ ଫୁସୁକି ଯିବ ନା ନାଇଁ, ବ୍ରହ୍ମଗିରିରେ ଏମିତି ଲୀନ ହେଇଯିବ ନା କିଛି ଖେଳ ଦେଖେଇବ? ସାର୍ କହିଲେ ଆଉ ଖାଲି ଅପେକ୍ଷା କର। ମୁଁ କହିଲି କ'ଣ ହବ? ନା ଇଏ ହେଇନି କିଛି, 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 ଦେଖ ଆଗକୁ କ'ଣ ହଉଛି, ଦେଖ ଆଗକୁ କ'ଣ ହଉଛି। ବାଟରେ ନ ଚାଲି ଅବାଟେ ଚାଲିଲେ, ବାଟରେ ନ ଚାଲି ଅବାଟେ ଚାଲିଲେ, ହୋ ଯୁଗେ ଯୁଗେ, ଆହା ଯୁଗେ ଯୁଗେ ଦୁଃଖ ପଡ଼ିଛି, ଦେଖ ଆଗକୁ କ'ଣ ହଉଛି। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖାଯାଉ ଆଜ୍ଞା, ସାର୍ ତ କହିଛନ୍ତି ଆଗକୁ କ'ଣ ହଉଛି, ଆମେ ସେଇ ଆଗକୁ ଅପେକ୍ଷା କରିବା, ଯାହା ଘଟିବା କଥା ଘଟିଯିବ, ଆମେ ଦେଖିବା। ଜୟ ଜଗନ୍ନାଥ।
ବ୍ୟୁଟିଫୁଲ। ଆପଣଙ୍କର ଗୀତ ସବୁବେଳେ ଯେମିତି ସୁନ୍ଦର ଲାଗେ ଦର୍ଶକମାନଙ୍କୁ, ଆଜି ବି ଆପଣଙ୍କର ସ୍ୱରରେ ସମସ୍ତେ ବିମୋହିତ ହେଇଛନ୍ତି। ଆଉ ପରଫର୍ମାନ୍ସ ତ ସରିଯାଇଛି, କମେଣ୍ଟସ୍ ନେଇଯିବା ଜଜେସ୍ ମାନଙ୍କ ଠାରୁ। ଜ୍ଞାନ ଭାଇ, ଆପଣ କ'ଣ କହିବେ?
ଗୀତରେ ଗୀତରେ ଚମତ୍କାର ଉପସ୍ଥାପନା କଲେ ଆପଣ। ଗୋଟେ କଥା କିନ୍ତୁ, ଏ ପଜେରୋ ଗାଡ଼ିଟା କ'ଣ ବ୍ୟକ୍ତିଗତ ଭାବରେ ମୁଁ ଜାଣିନଥିଲି। ଏଇ ଘଟଣା ପରଠୁ ଏ ପଜେରୋ ଗାଡ଼ିଟା ଅନ୍ତତଃ ଚର୍ଚ୍ଚାରେ ଆସିଲା। ପଜେରୋ ଗାଡ଼ିକୁ ସେ ଆଡ଼ଭର୍ଟାଇଜମେଣ୍ଟ ଖର୍ଚ୍ଚ ସେମାନେ ପାଇଛନ୍ତି ନା ଆପଣମାନେ ପାଇଛନ୍ତି ମୁଁ ଜାଣିନାହିଁ, କିନ୍ତୁ ପଜେରୋ ଇଏ ତରଫରୁ ଆପଣମାନଙ୍କୁ ବି କିଛି ପଇସା ମିଳିବା କଥା। ଆମ ତରଫରୁ କେବଳ ଗୋଟେ ଜୋରଦାର କରତାଳି। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ ଆପଣଙ୍କର କମେଣ୍ଟସ୍ ପାଇଁ। ଯୁଧିଷ୍ଠିର ସାର୍, ଆପଣଙ୍କର ମତ ଜାଣିବାକୁ ଚାହିଁବୁ।
ଆମ ବିଭୁ ବାବୁଙ୍କର ଏ ଯେଉଁ ଲୁଲୁ ବାବୁ ଏବଂ ସଞ୍ଜୟ ବାବୁଙ୍କର ଏ ପଜେରୁ ଗାଡ଼ି ଯେଉଁ ଉପସ୍ଥାପନା, ଏ ସଙ୍ଗୀତ ମାଧ୍ୟମରେ ଏକ ବଳିଷ୍ଠ ଉପସ୍ଥାପନା ସଙ୍ଗେ ସଙ୍ଗେ ଆମକୁ ଏଟା ଦର୍ଶାଉଛି ଯେ କିଭଳି ଭାବରେ ଏ ଯେଉଁ ଚିଟଫଣ୍ଡ ଅର୍ଥତତ୍ତ୍ୱ ଟଙ୍କାରେ ପଜେରୁ ଗାଡ଼ି ଏ ଯେଉଁ ମାନ୍ୟବର ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ବ୍ୟବହାର କରିଛନ୍ତି ଏବଂ CBI notice ଦେଇଛନ୍ତି, ଏବଂ ଲୁଲୁ ବାବୁ ଯେହେତୁ ବ୍ରହ୍ମଗିରିରେ ବି ଲଢ଼ନ୍ତି ଏବଂ ଇଏ ବି ସେଠି ଲଢ଼ିକି MLA ହେଇଛନ୍ତି, ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ବର୍ତ୍ତମାନ ସିବିଆଇ ଠିକ୍ ଭାବରେ କାମ କରୁନାହିଁ ବୋଲି ବର୍ତ୍ତମାନ ଏ ଗୋଟେ ଧାରଣା ଓଡ଼ିଶାବାସୀଙ୍କ ପାଖକୁ ଯାଉଛି।
ବହୁତ ବହୁତ ଧନ୍ୟବାଦ। ଗେଷ୍ଟ ଜଜ୍ ଭାବରେ ଆପଣ ଯୋଗ ଦେଇଛନ୍ତି, ନିଜର କିଛି ସମୟ ବାହାର କରିଛନ୍ତି। Thank you so much, sir. ନମସ୍କାର। ଜ୍ଞାନ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଆର୍ଟିଷ୍ଟ ମାନ ଭାଇମାନଙ୍କୁ ମଧ୍ୟ ପୁଣି ଥରେ ଧନ୍ୟବାଦ ଜଣାଇବୁ। ଏବଂ ଦର୍ଶକ ବନ୍ଧୁ, ଏଇଠି ରଖିବା ଆଜିର ଏଇ ପାୱାର ପ୍ୟାକ୍ଡ ଏପିସୋଡକୁ, ଯୋଉ ଏପିସୋଡରେ ଆପଣ ଥରୋଲି ଏନ୍ଜୟ କରିଛନ୍ତି, ପ୍ରତିଟି ପରଫର୍ମାନ୍ସ ଆପଣ ବହୁତ ଭଲସେ ନିଜର ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ଉପଭୋଗ କରିଛନ୍ତି। ଏଇଠି ରଖିବା, କିନ୍ତୁ ଆପଣମାନେ ଯଦି ଏଇ ମଞ୍ଚରେ ରହି ନିଜର ଟ୍ୟାଲେଣ୍ଟ ଓଡ଼ିଶାର ଜନତାଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, then note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ପୁଣି ଥରେ 7 ଦିନ ମାତ୍ର, ସପ୍ତାହର କଥା। ଆର ରବିବାର ରାତି 10ଟାରୁ 11ଟା ଆମେ ପୁଣି ଥରେ ସେଇ ଘଣ୍ଟାଟେ ଦେଖା ହେବା, ଆଲୋଚନା କରିବା ଓଡ଼ିଶାର ରାଜନୀତିର ଅବସ୍ଥା କ'ଣ ହେଇଛି ଆଉ ନୂଆ କ'ଣ ଘଟିଛି। ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। The Great Odisha Political Circus ଆପଣଙ୍କ ଭଲ ପାଇବା ପାଇଁ ଏମିତି ଚାଲୁ ରହିଥିବ। ଆପଣ ଆମ ସହିତ ଏମିତି ରହିଥାନ୍ତୁ। Good bye, take care, keep smiling, good night.
Great Odisha Political Circus, Great Odisha Political Circus.